ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟଜୀବନ ଗ୍ରନ୍ଥର ବିଂଶ ପରିଚ୍ଛେଦ "ମୃତ୍ୟୁ, ବାସନା ଓ ଅସମର୍ଥତା" ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦଙ୍କ ମତରେ ଏଥିରୁ ଆମେ ସଙ୍ଗେ ସଙ୍ଗେ ଏକଥାଟି ମଧ୍ୟ ଜାଣିପାରିବା ଯେ ମନକୁ ଅତିମାନସର ଶେଷ କ୍ରିୟାଭୂମି ଅଥବା ଅନ୍ତିମ ବିଭୂତି ବୋଲି କହିଲା ପରି ଆମେ ପ୍ରାଣକୁ ମଧ୍ୟ ଚିତ୍ ଶକ୍ତିର କେବଳ ଏକ ଶେଷ କ୍ରିୟାଭୂମି ବୋଲି କହିପାରିବା।
ଏ ଭାରି ବଢ଼ିଆ କଥା।
ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ମନ ପ୍ରକୃତରେ ପ୍ରାଣ ଠାରୁ ଅତିମାନସର ସିଡ଼ି ପଡ଼ିନାହିଁ, ସିଡ଼ି ପଡ଼ିଛି ମନରୁ। ତେଣୁ ସେପକ୍ଷୁ ଦେଖିଲା ବେଳକୁ ଅତି ମନରୁ ଓହ୍ଲେଇ ଓହ୍ଲେଇ ଆସି ସିଡ଼ିର ଶେଷ ପାହାଚଟା ମନରେ ଅଛି।
ଶେଷ ପାହାଚ ହେଉଛି ମନ।
କାରଣ ମନରୁ ହିଁ ପ୍ରଥମ ଆରମ୍ଭ ହେଉଛି ଚଢା, ପାହାଚ ଚଢା, ସିଡ଼ି ଚଢା ଆରମ୍ଭ ହେଉଛି ଅତିମାନସ ପାଇଁ। ସେହିପରି ଚିତ୍ ଶକ୍ତି ଓହ୍ଲେଇ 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 ଆସି ପ୍ରାଣଠି ସରିଛି, କାରଣ ତା ତଳକୁ ଜଡ଼ ହେଇଯାଇଛି। ତେଣୁ ପ୍ରାଣରେ ଶିହରଣ ଅଛି, ପ୍ରାଣରେ କିଛି ଚେତନା ଅଛି, ପ୍ରାଣରେ କିଛି ଅଭିବ୍ୟକ୍ତ କରିବାର ସାମର୍ଥ୍ୟ ଅଛି। ତେଣୁ ପ୍ରାଣରେ ଚିତ୍ ଶକ୍ତିର ଶେଷ, ମନରେ ଅତିମାନସର ଶେଷ। ଏବଂ ପରମ ସତ୍ୟ କଳ୍ପନାକୁ ସେହି ଚିତ୍ ଶକ୍ତିର ବିଧାୟକ ରୂପେ
ରୂପ।
ରୂପ ତଥା ସୃଷ୍ଟିଶୀଳ ସାଧନ ବୋଲି କହିପାରିବା। ଏଇ ଯୋଉ ପରମ ସତ୍ୟ କଳ୍ପନା ଯାହା କରାଯାଇଛି, ଯେଉଁଗୁଡ଼ିକ ସତ୍ୟ କଳ୍ପନା ଯାହାକୁ ଅଭିବ୍ୟକ୍ତ କରାହେଇଛି ଏହି ପ୍ରାତିଭାସିକ ଜଗତରେ, ସିଏ କିପରି ନା ସେହି ଚିତ୍ ଶକ୍ତିର ଇଏ ହେଉଛି ବିଧାୟକ ରୂପ, ଗୋଟିଏ ଗୋଟିଏ କଣ୍ଟ୍ରୋଲଡ ରୂପ ବା ଗୋଟିଏ ଗୋଟିଏ ଯାହାକୁ ଆମେ କହୁଛୁ ନିୟନ୍ତ୍ରିତ ରୂପ, ଗୋଟେ ଗୋଟେ ନିୟନ୍ତ୍ରିତ ରୂପ ଭାବରେ ଆଉ ସୃଷ୍ଟିଶୀଳ ସାଧନ ବୋଲି କହିପାରିବା ଏ ପ୍ରାତିଭାସିକ ଜଗତ।
କଳ୍ପନା ସେ ପରମ ସତ୍ୟ କଳ୍ପନା।
ଯିଏ
ଯୋଉ ସତ୍ୟ କଳ୍ପନା ଯୋଉଟା ଅଛି, ମୋର ପରମ ସତ୍ୟ କଳ୍ପନାଟା ସେ ଚିତ୍ ଶକ୍ତିର ବିଧାୟକ, ଏଇ ଚିତ୍ ଶକ୍ତିର
ଗୋଟିଏ ଗୋଟିଏ ବିଧାୟକ ରୂପ, ଗୋଟିଏ ଗୋଟିଏ ନିୟନ୍ତ୍ରିତ ନିୟମିତ ରୂପ।
ପୁରୁଷଙ୍କର ଇଏ ହେଉଛନ୍ତି ବିଧାୟକ ଚିତ୍।
କିଏ? ଏଇ ପ୍ରାଣ ଶକ୍ତି ଜନିତ ଆଉ ମନ ଜନିତ ଯେଉଁ ରୂପ ସବୁ ତିଆରି ହୋଇଛନ୍ତି, ଏମାନେ ପରମ ସତ୍ୟ କଳ୍ପନାକୁ ପ୍ରକାଶ କରିବା ପାଇଁ ଏକ ଏକ ନିୟମିତ ଆଉ ନିୟନ୍ତ୍ରିତ ରୂପ ଭାବରେ ଏଇଠାରେ ଅଭିବ୍ୟକ୍ତ ହୋଇଛନ୍ତି।
ସୃଷ୍ଟିଶୀଳ ସାଧନ।
ଶକ୍ତି ରୂପୀ ଚୈତନ୍ୟ ହେଉଛି ପରମ ସତ୍ତାଙ୍କର ନିଜ ପ୍ରକୃତି। ପରମ ସତ୍ତାଙ୍କର ନିଜ ପ୍ରକୃତିରେ ଦୁଇଟି ବିଭବ ଅଛି ମୁଖ୍ୟତଃ। ଗୋଟିଏ ହେଉଛି ଶକ୍ତି, ଆଉ ଗୋଟେ ହେଉଛି ଚେତନା। ଏ ଦିଟା ଯାକ କଥା ଏକ ସମୟରେ ଏକାଧାରରେ ଏକ ଭାବରେ ଅଛି ପରମ ସତ୍ୟଙ୍କ ନିକଟରେ, ଏ ତାଙ୍କ ପ୍ରକୃତି ଭାବରେ। ଏବଂ ଏଇ ଏକ ସୃଷ୍ଟିଶୀଳ ଜ୍ଞାନମୟ ଇଚ୍ଛା ଶକ୍ତି ରୂପେ ପ୍ରକାଶିତ ହେଉଥିବା ଏହି ଚିତ୍ ସତ୍ତା ହେଉଛି ପରମ ସତ୍ୟ କଳ୍ପନା ବା ଅତିମାନସ। ସେଇ ପରମ ସତ୍ୟଙ୍କର ଅତିମାନସ ହେଉଛି କଣ ନା ତାହା ହେଉଛି ଇଚ୍ଛା, ଜ୍ଞାନ ଆଉ ସର୍ଜନଶୀଳତା। ତା ଭିତରେ ସୃଷ୍ଟିଶୀଳତା ଅଛି। ଅତିମାନସ ଭିତରେ ଇଚ୍ଛା ଶକ୍ତି ଅଛି, ଅତିମାନସ ଭିତରେ ଜ୍ଞାନ ଶକ୍ତି ଅଛି, ଅତିମାନସ ଭିତରେ ସୃଜନୀ ଶକ୍ତି ବି ଅଛି।
ଏ ପରମ ସତ୍ୟ କଳ୍ପନା ଯେ ଆଗରୁ କହିଥିଲେ, ଏ ହେଉଛି ଅତିମାନସ।
ଅତିମାନସ ସିଏ ହିଁ ତା ଭିତରେ ଏ ସବୁ କଥା ଗୁଡ଼ିକ ଅତି ସ୍ପଷ୍ଟ ଭାବରେ ଗଭୀର ଭାବରେ ଅଛି। କଣ ଅଛି? ଜ୍ଞାନ ଶକ୍ତି ଅଛି, ଯେ ଜାଣିପାରେ, ବୁଝିପାରେ କଣ କରିବାକୁ ହବ, କିପରି କରିବାକୁ ହବ, କଣ କଲେ କଣ ହବ, ଏ ସବୁ କଥା ଯେ ବୁଝିପାରେ। ଆଉ ଇଚ୍ଛା ଶକ୍ତି, କଣ ହବାକୁ ସେ ଚାହୁଁଛନ୍ତି, ଯୋଉ ବୈଚିତ୍ରମୟ ପ୍ରାତିଭାସିକ ଜଗତରେ ସେ ରୂପାୟିତ ହେବାକୁ ଚାହୁଁଛନ୍ତି ଗୋଟେ ଇଚ୍ଛା ଶକ୍ତି ବଳରେ। ମୁଁ ହେବି ସମୁଦ୍ର, ମୁଁ ହେବି ନଦୀ, ମୁଁ ହେବି ପାହାଡ଼, ମୁଁ ହେବି ଗଛ, ଏଇ ଇଚ୍ଛା ଶକ୍ତି। ଆଉ କଣ ନା ଗୋଟେ ସୃଷ୍ଟିଶୀଳତା। ଖାଲି ଏତିକି ହେଲେ ଯଥେଷ୍ଟ ହବନି। ଜଣଙ୍କର ଜ୍ଞାନ ଶକ୍ତି ଅଛି, ସେ ବୁଝିପାରୁଛି ଯେ ଏଇ କଥାଟା ଏମିତି କଲେ ଗୋଟେ ଭଲ କବିତା ହୁଅନ୍ତା, ଗୋଟେ ଭଲ ଗଳ୍ପ ହୁଅନ୍ତା।
ଗୋଟେ ସିଚୁଏସନ ଦେଖି ସେ ବୁଝିପାରୁଛି, ତାର ଜ୍ଞାନ ଅଛି, ଏମିତି ଦେଖିଲେ ଭଲ ହୁଅନ୍ତା, ଲୋକମାନେ ଭାରି ଖୁସି ହୁଅନ୍ତେ, ପଢନ୍ତେ। ତାର ଇଚ୍ଛା ଶକ୍ତି ଅଛି, ସେ ନିଜେ ଚାହୁଁଛନ୍ତି ଏମିତି ଗୋଟେ ଚରିତ୍ରରେ ରୂପାୟିତ ହୁଅନ୍ତେ, ନାଟକର ଚରିତ୍ର ହଉ ବା ଉପନ୍ୟାସର ଚରିତ୍ର ହଉ। ମାତ୍ର ସର୍ଜନଶୀଳତାଟି ନାହିଁ, ସୃଷ୍ଟିଶୀଳତାଟି ନାହିଁ, ହବ କି? ସେ କଥା ଖାଲି କଥାରେ ରହିଯିବ, ଚିନ୍ତା ଖାଲି ଚିନ୍ତାରେ ରହିଯିବ। ତେଣୁ ଅତିମାନସ ଭିତରେ ତିନିଟା ଯାକ କଥା ଅଛି। ସର୍ଜନଶୀଳତା ବା ସୃଷ୍ଟିଶୀଳତା ଅଛି, ଜ୍ଞାନ ଶକ୍ତି ଅଛି, ଆଉ ଇଚ୍ଛା ଶକ୍ତି ବି ଅଛି। ଏଇ ଚିତ୍ ସତ୍ତା ହେଉଛନ୍ତି ଅତିମାନସ। ସତ୍ୟ କଳ୍ପନା ଯାହା ଭାଇ କହୁଥିଲେ, ଯିଏ ସତ୍ୟ କଳ୍ପନା ସିଏ ଅତିମାନସ। ତାଙ୍କ ଭିତରେ ତିନିଟା ମୁଖ୍ୟ ବିଭବ ଅଛି, ଯହିଁରୁ ଏ ପ୍ରାତିଭାସିକ ଜଗତ ଏତେ ନିୟନ୍ତ୍ରିତ ଭାବରେ, ନିୟମିତ ଭାବରେ ଅଭିବ୍ୟକ୍ତ ହେଇଛି। ଯେତେବେଳେ ସେହି ଚିତ୍ ଶକ୍ତି ଏକ ଶୃଙ୍ଖଳାବଦ୍ଧ ସୌସମ୍ୟରେ ଅଖଣ୍ଡ ସତ୍ତାର ନାନାବିଧ ରୂପ ସୃଷ୍ଟି ନିମିତ୍ତ କ୍ରିୟାଶୀଳ ହୁଏ, ସେହି ଚିତ୍ ଶକ୍ତି ଯେତେବେଳେ ଭିନ୍ନ ଭିନ୍ନ ରୂପ ତିଆରି କରିବାରେ କ୍ରିୟାଶୀଳ ହୁଏ, ବିରାଡ଼ିଟିଏ, ମାଛଟିଏ, ମାଛିଟିଏ, କକଡ଼ାଟିଏ, ଏସବୁ ତିଆରି କରିବା ଯେତେବେଳେ ସିଏ ଶୃଙ୍ଖଳାବଦ୍ଧ ସୌସମ୍ୟରେ ଅଖଣ୍ଡ ସତ୍ତାର ନାନାବିଧ ରୂପ ସୃଷ୍ଟି ନିମିତ୍ତ କ୍ରିୟାଶୀଳ ହୁଏ, ସେତେବେଳେ ତାହା ଅତିମାନସ ଜ୍ଞାନ ସଂକଳ୍ପରେ ପରିଣତ ହୁଏ। ସେତିକି ବେଳେ ସେ ଜ୍ଞାନ ସଂକଳ୍ପରେ ପରିଣତ ହୁଏ, ତାଙ୍କର ଜ୍ଞାନ ସେତିକିବେଳେ ରୂପାୟିତ ହୁଏ ଯେ କିପରି ସେ ହବ, କେଡ଼େ ଆକାର ହବ, ସେ କେଡ଼େ ଆକାରକୁ ତାର କେଡ଼େ ଶୁଣ୍ଢ ରହିବ, କେଡ଼ିକି ନାକ ହବ, କେଡ଼ିକି ଆଖି, ସେ ସବୁ ତାର ସୌସମ୍ୟ ଭାବରେ ସେ ସବୁ ଜାଣିଥାନ୍ତି। ଜାଣିକି ତାର ଜ୍ଞାନ ସଂକଳ୍ପରେ ପରିଣତ ଏବଂ ସେହି ସୌସମ୍ୟର ପ୍ରକାଶକୁ ହିଁ ଆମେ ଜଗତ ବା ବିଶ୍ୱ ବୋଲି କହୁ। କେଡ଼େ ଗଛକୁ କେଡ଼େ ପତ୍ର ହବ, କେଡ଼େ ଫୁଲ ହବ, କେଡ଼େ ଫଳ ହବ, କେଡ଼େ ବିରାଡ଼ିର କେଡ଼େ ଲାଙ୍ଗୁଡ଼ ହବ, ବିରାଡ଼ି 2 ହାତ, ଲାଙ୍ଗୁଡ଼ 10 ହାତ, ସେମିତି ସେ କରି ନାହାନ୍ତି। ସେ ଏଭଳି ଭାବରେ ତାକୁ କରିଛନ୍ତି ଯେ ଠିକ ଭାବରେ ସୌସମ୍ୟ ରଖିକିରି, ଭାରସାମ୍ୟ ରଖି ସେ ତାକୁ ତିଆରି କରିଛନ୍ତି।
ଯୋଉ ସବୁ ଗ୍ରହ, ନକ୍ଷତ୍ର, ତାରକା ଯୋଉ ନିଜ ନିଜ ଚାରିପଟରେ ବୁଲୁଛନ୍ତି।
ତେଣୁ ଆମେ ତାକୁ ଏଇ ବିଶ୍ୱ ବୋଲିକିରି କହୁଛୁ।
ହାରମୋନିୟସ୍ କରିଛନ୍ତି।
ଚାଲିଛି। ତେଣୁ କିଭଳି ସେ ନିହାରିକାଠୁ ଆରମ୍ଭ କରି ତ ନକ୍ଷତ୍ର ପୁଞ୍ଜଠୁ ଆରମ୍ଭ କରି ସେ ସାଧାରଣ ଏକକୋଷୀ ଜୀବ ପର୍ଯ୍ୟନ୍ତ ସବୁ କିପରି ଭାବରେ ଚାଲିବ, ତାର ସବୁ ନକ୍ସା, ତାର ଅଭିବ୍ୟକ୍ତି ବା ତାର ସେ ଜ୍ଞାନରେ, ଇଚ୍ଛାରେ ଆଉ ତାଙ୍କର ସର୍ଜନଶୀଳତାରେ ତାକୁ ସୌସମ୍ୟ ଭାବରେ ଭାରି ବାଲାନ୍ସ ୱେରେ କରିଛନ୍ତି। ସେ ଭାରି ଏକ ଦିଗଦର୍ଶୀ ହେଇଯାଇନି ବିଶ୍ୱ। ଠିକ ସେହିପରି ମନ ତଥା ପ୍ରାଣ ମଧ୍ୟ ସେହି ଚିତ୍ ଶକ୍ତି ଓ ଜ୍ଞାନ ସଂକଳ୍ପର ରୂପାୟନ ବ୍ୟତୀତ ଆଉ କିଛି ନୁହନ୍ତି। ଶ୍ରୀ ଅରବିନ୍ଦ ପ୍ରଥମରେ ଏଇ ସବୁ ବିଶ୍ୱ ଜଗତ କଥା କହିଦେଲେ ଯେ ବିଶ୍ୱ ଜଗତର ଜଡ଼ ଜଗତ କଥା ଅଛି ବା ଶୂନ୍ୟ ଯାହାକୁ ଆମେ କହୁଛୁ ଯେ ଆକାଶ ଜଗତ କଥା, ବ୍ୟୋମ ଜଗତ କଥା ବି ତା ଭିତରେ ଅନ୍ତର୍ଭୁକ୍ତ ହେଇପାରିବ। ହେଲେ ପ୍ରାଣ ଓ ମନ ମଧ୍ୟ ତାଙ୍କରି ସୌସମ୍ୟ ଭାବର ଅଭିବ୍ୟକ୍ତି।
ସେ ମନ ପ୍ରାଣରେ ବି ସୌସମ୍ୟ ଅଛି।
ଅଛନ୍ତି। କିପରି କେତେ କାହାକୁ ପ୍ରାଣ ଶକ୍ତି ଦିଆଯିବ, ପ୍ରାଣ ଶକ୍ତି ସମାନ, କିନ୍ତୁ ତା ଭିତରେ କେତେ ଏ ବଲ୍ବଟା କେତେ ସମ୍ଭାଳି ପାରିବ, ଇଲେକ୍ଟ୍ରିସିଟି ସମାନ, ଆଉ 100 ବଲ୍ବ କାହିଁ ଅଛି, 500 ବଲ୍ବ କାହିଁ ଅଛି, ଫାଟିଯିବନି? ଗୋଟେ 500 ବଲ୍ବକୁ ଯଦି ସେତିକି ଶକ୍ତି ତା ଭିତରେ ଦିଆଯିବ, ଫାଟିଯିବନି? 100 ପାୱାର ବି ଯଦି ସେତିକି ଦିଆଯିବ, ଇଲେକ୍ଟ୍ରିସିଟି ସମାନ, କିନ୍ତୁ କେତିକି କାହାକୁ ଦିଆଯିବ, ସେ ଯୋଉ ସେଇ ସୌମ୍ୟଟା ତା ଭିତରେ ଅଛି। ମଣିଷ ଭିତରେ ଯୋଉ ଶକ୍ତିଟା, ଚେତନା ଯେତିକି ଦିଆହବ, କଣ ଗୋଟେ ବିରାଡ଼ି ଭିତରେ ମା କହିଲେ ଦେଇଦେଲେ ସେ ଫାଟିଯିବ। ଆମ ଭିତରେ ଯଦି ହଠାତ୍ ହେଲେ ଅତିମାନସ ଚେତନାକୁ ଭର୍ତ୍ତି କରାଯିବ, ଆମେ ଖଣ୍ଡ ଖଣ୍ଡ ହେଇକିରି। ସେଥିପାଇଁ ତ ପ୍ରସ୍ତୁତି, ନହେଲେ କଣ? ସେ ଜଣେ ପ୍ରଶ୍ନ କଲେ, ମା ଆପଣ ତ ଏତେ କଥା କଲେ, ଅତିମାନସ ଆଣିଲେ, ପ୍ରଭୁଙ୍କୁ ସହଯୋଗ କଲେ, ଆଣିଲେ, ବିସ୍ତାରିତ କରିଦେଲେ, ତାହେଲେ ଆପଣ ଅତିମାନବ ତିଆରି କରିଦଉନାହାନ୍ତି ନିଜେ? ସେ କହିଲେ ତାହା ସମ୍ଭବ ହବନି, ତାହା ହେଲେ ଲାଭ ଠାରୁ କ୍ଷତି ବେଶୀ ହବ। ଏଇ କ୍ଷତି ହବ ଯେ ହଠାତ୍ ଯଦି ଆମ ଭିତରେ ସେଇ ଅତିମାନସ ଚେତନାକୁ ଇଞ୍ଜେକ୍ଟ କରିଦିଆଯାଏ କୌଣସି କୌଣସି କାରଣରୁ, ତାହେଲେ ଆମର ଏସବୁ ମାନେ ବ୍ୟକ୍ତି ସତ୍ତା, ଏ ପାର୍ଥିବ ଜଡ଼ ସତ୍ତା ଏପରି ଭାବରେ ଯେମିତି ଏକ୍ସପ୍ଲୋଜନ ହବ, ଆଟମିକ ବମ୍ ପଡ଼ିଲେ ଯେମିତି ଠାଏ ଠାଏ ମାନେ ଛିନ୍ନ ବିଚ୍ଛିନ୍ନ ହେଇ ଛିନ୍ନଭିନ୍ନ ହେଇଯିବ ଶରୀର, ସେମିତି ହେଇଯିବ। ତେଣୁ ଧୀରେ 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 ପ୍ରସ୍ତୁତ କରି କରି ଆଣିବାକୁ ପଡୁଛି।
ଷଷ୍ଠ ଶ୍ରେଣୀ ପିଲାକୁ ଯଦି ଏମଏ କ୍ଲାସର ଇକୋନୋମିକ୍ସ ଆଉ ବା ଏମଏ କ୍ଲାସର ତାକୁ ପଢେଇ ଦିଆଯାଏ କମ୍ପ୍ୟୁଟର ସାଇନ୍ସ, ପାଗଳ ହେଇଯିବ। ତାକୁ ଜବରଦସ୍ତ ତାକୁ ଭିତରେ ପଢେଇ ପଢେଇ ତାକୁ ଏକଦମ ତାକୁ ପେଶି ଦିଆଯିବ, ତାକୁ ପାଗଳ ହେଇଯିବ। କିନ୍ତୁ ସେଇ ସ୍ତରକୁ ଆସିବା ପାଇଁ ପ୍ରସ୍ତୁତ କରି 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 ଆଣିଲେ, ଟିକେ ଟିକେ ସେ ଟର୍ମିନୋଲୋଜି ସବୁ ଶୁଣେଇ ଶୁଣେଇ ଜଣେଇ ଜଣେଇ ଆସ୍ତେ ଆସ୍ତେ ପ୍ରସ୍ତୁତ କରି ଆଣିଲେ ସେ ଠିକ ବୁଝିପାରିବ। କଥାଟା ସେଇଆ। ତେଣୁ ତ ଏ ସବୁ ବ୍ୟବସ୍ଥା ତାଙ୍କର ଶ୍ରୀ ଅରବିନ୍ଦଙ୍କର କଣ ନା ଠିକ ସେହିପରି ମନ ତଥା ପ୍ରାଣ ମଧ୍ୟ ସେ ଚିତ୍ ଶକ୍ତି ଓ ଜ୍ଞାନ ସଂକଳ୍ପର ରୂପାୟନ ବ୍ୟତୀତ ଆଉ କିଛି ନୁହନ୍ତି। ଏକ ପ୍ରକାର ସୀମା ନିର୍ଦ୍ଧାରଣ।
ଚିତ୍ ଶକ୍ତି ଓ ଜ୍ଞାନ ସଂକଳ୍ପ ରୂପାୟନ ହେଉଛି ମନ।
ଚିତ୍ ଶକ୍ତି ଆଉ ଜ୍ଞାନ ସଂକଳ୍ପ।
ନାଇଁ, ଜ୍ଞାନ ସଂକଳ୍ପ ଆଉ ଚିତ୍ ଶକ୍ତିର ରୂପାୟନ ହେଉଛନ୍ତି ଏ ମନ ପ୍ରାଣ।
କାରଣ ମନ ପ୍ରାଣ ମଧ୍ୟ ତାଙ୍କ ସେଇ ଅତି ମାନସର ଏକ ଏକ ଅଭିବ୍ୟକ୍ତି। ଏକ ପ୍ରକାର ସୀମା ନିର୍ଦ୍ଧାରଣ, ବିରୋଧ ଓ ବିନିମୟର ପ୍ରଣାଳୀ ଦ୍ୱାରା ବିଶିଷ୍ଟ ବ୍ୟକ୍ତି ରୂପର ସୃଷ୍ଟି ତଥା ସଂରକ୍ଷଣ କରିବା ହେଉଛି ଏହି ରୂପାୟନର ଉଦ୍ଦେଶ୍ୟ। ଏ ଯୋଉ ରୂପ ସବୁ ହେଇଛି, ରୂପ ଅୟନ ମାନେ, ଅୟନ ମାନେ ବାଟ, ରୂପ ଯୋଉ ବାଟରେ ରୂପ ସବୁ ଆସିଛି, ଭିନ୍ନ ଭିନ୍ନ ରୂପ ଆସିଛି, ସେ ରୂପ କଣ ତାର ଲକ୍ଷ୍ୟ ନା ଗୋଟେ ସୀମା ନିର୍ଦ୍ଧାରଣ କରିବ। ମଣିଷ ଯେମିତି ଗୋଟେ ଆକୃତି ରହିଛି, ବାଘ କଣ ସେମିତି ଆକୃତି ରହିଛି? ସାପ କଣ ସେମିତି ଆକୃତି ରହିଛି? ତାର ଗୋଟେ ସୀମା ନିର୍ଦ୍ଧାରଣ ସେ କରିବେ। ଆଉ ଗୋଟେ ବିରୋଧ, ପାରସ୍ପରିକ ବିରୋଧ ବି ଅଛି, ପ୍ରକୃତିଗତ ବିରୋଧ ଅଛି, ଗୁଣଗତ ବିରୋଧ ଅଛି, ଆକୃତିଗତ ବିରୋଧ ବି ଅଛି।
ସେଗୁଡ଼ାକର ଆବଶ୍ୟକତା ଅଛି ବୋଲି।
ଅଛି, ସେଗୁଡ଼ା ବୈଚିତ୍ର୍ୟ ଅଛି। କାରଣ ସେଇଭଳି ଭାବରେ ସିଏ ନିଜକୁ ଅଭିବ୍ୟକ୍ତ କରିବାକୁ ଚାହିଁଛନ୍ତି ତାଙ୍କ ଆନନ୍ଦ ପାଇଁ, ତାଙ୍କ ଲୀଳା ପାଇଁ। ଏତେ ପ୍ରକାରର ଜୀବ, ଏତେ ପ୍ରକାରର ଗଛ, ପ୍ରକାର ଭେଦ, ଉଦ୍ଦେଶ୍ୟ କଣ ତାଙ୍କର ନା ଆନନ୍ଦ, ଲୀଳା। ଆଉ ବେଶୀ କାରଣ ଖୋଜି ହବନି, ସେଇ ପର୍ଯ୍ୟନ୍ତ ପହଞ୍ଚି ହବ ଯେ ତାଙ୍କ ଆନନ୍ଦ ପାଇଁ ସିଏ ବହୁ ରୂପରେ ପରିଣତ ହେଇଛି, ବହୁ ପକ୍ଷୀ, ବହୁ ପଶୁ, ବହୁ ଗଛ। ତେଣୁ ସେ କଣ ବିନିମୟ ପ୍ରଣାଳୀ, ପରସ୍ପର ଭିତରେ ବିନିମୟ ବ୍ୟବସ୍ଥା ବି ରଖିଛନ୍ତି। ମନର ମନ ସ୍ୱରୂପ ବିନିମୟ ଅଛି, ପ୍ରାଣର ପ୍ରାଣକୁ ବିନିମୟ ଅଛି। ମନ ମନ ବିନିମୟ କଣ ନାହିଁ? ବହୁତ ଅଛି। ମନକୁ ପ୍ରାଣ ବି ମନର କଥା କିଛି ବୁଝିପାରୁଛି, କିଛି ବୁଝିପାରୁଛି। ଅବମନ ତାର ଥିଲେ ହେଁ କିଛି ଆଉଁସି ଦେଲେ ବି ଗଛ କଣ୍ଟା ଛାଡ଼ି ଦଉଛି, ଆଉଁସି ଦେଲେ ବି ସିଏ ବେଶୀ ଫୁଲ ଫୁଟୁଛି। ଗାଈଟିକୁ ଆଦର କଲେ ସେ ବେଶୀ କ୍ଷୀର ଦଉଛି। ଦୁର୍ଦୁର୍ବାଡ଼ିଆ କଲେ, ଗୋଟେ ବଡ ଛନ୍ଦ ନେଇକି ଦେଖେଇ ତାକୁ ଚାରି ଚାରି ବାଟି ପକେଇଲେ ତା ଅବସ୍ଥା ବ୍ୟବସ୍ଥା ଯାହା ହବ। ତେଣୁ ବିରୋଧ ଓ ବିନିମୟର ପ୍ରଣାଳୀ ଦ୍ୱାରା ବିଶିଷ୍ଟ ବ୍ୟଷ୍ଟି ରୂପର ସୃଷ୍ଟି। ଏସବୁ ରୂପ ସୃଷ୍ଟି ହେଇଛି କେମିତି ନା ସେଇ ଯୋଉ ରୂପାୟନ ଜ୍ଞାନ ଆଉ ଜ୍ଞାନ, ଇଚ୍ଛା ଶକ୍ତି, ଚିତ୍ ଶକ୍ତି, ଏଇ ସବୁ ବଳରେ ଯୋଉ ରୂପାୟନ କରିବାକୁ ଅତିମାନସ ଚାହିଁଛନ୍ତି, ସେହି ରୂପାୟନ ଆତ୍ମ ଗୋଟେ ସୀମା ନିର୍ଦ୍ଧାରଣ ହେଇଛି। ଆଉ କଣ ସବୁଠି ସମାନ ଭାବରେ ଅଛି? କେଉଁଠି କେଉଁ ପ୍ରାଣୀଟି କିପରି ହବ, ତାର ଲମ୍ବ କେତେ ହବ, ତାର ପାଦ କେତେ ବଡ ହବ, ସବୁ କଥାର ଗୋଟେ ସୀମା ନିର୍ଦ୍ଧାରଣ। ବିରୋଧ ବି ଅଛି, ପରସ୍ପର ଭିତରେ ବିରୋଧ ବି ଅଛି। ବିରୋଧ ନ ରଖିଲେ ଅଗ୍ରଗତି ନାହିଁ ଯେ। କୌଣସି କଥା ଗୋଟେ ବିରୋଧ ନ ଆସିଲେ ନା ଚେତନାର ଅଗ୍ରଗତି ହବନି, ନା କୌଣସି ସ୍ପେସିଜର ଅଗ୍ରଗତି ହବନି, କିଛି ପ୍ରକୃତିର ଅଗ୍ରଗତି ହବନି। ବିରୋଧ କଥା ସବୁବେଳେ ଦରକାର। ଗତି ପାଇଁ ବିରୋଧ ଦରକାର। ଗତି ବିରୋଧର ସମ୍ମୁଖୀନ ହେଲେ ପ୍ରଗତି ହୁଏ। ଗତି ବିରୋଧର ସମ୍ମୁଖୀନ ନ ହେଲେ ଗତି ହେଇ ରହିଯାଏ। ପ୍ରଗତି ହେଉଛି ଲକ୍ଷ୍ୟ ଏଇ ଜଗତର। ସେଇଠି ଅଟକି ଯାଇନି, କେତେ ବିରୋଧ ଆସିଛି। ଆଉ ଯିଏ ନୂଆ କାମ କରିଛନ୍ତି ସିଏ ବିରୋଧ, ଅର୍ଥ ସେ ପ୍ରଗତି ଯିଏ କରିଛି। ସକ୍ରେଟିସ୍ ହୁଅନ୍ତୁ, ସେ ବିଷପାନ କରିଛନ୍ତି ସତ କଥା କହିଲେ ବୋଲି। ଗାଲିଲିଓ ବି ସେଇ କଥା ହେଇଛି, ସତ କଥା କହିଲେ ବୋଲି। କିନ୍ତୁ ସେ କହିଲା ହଁ ଠିକ ଅଛି, ଆମେ ଯାହା କହୁଛୁ, ମୁଁ ଯାହା କହୁଛି। ବହୁ ପରେ ସେ କଥା ସବୁ ପ୍ରମାଣିତ ହେଲା, କିନ୍ତୁ ସେତେବେଳକୁ ସେ ଆଉ ନାହାନ୍ତି। ତାମାନେ ବିରୋଧ ଯଦି ନଥାନ୍ତା ପ୍ରଗତି ନଥାନ୍ତା। ସେ ଯଦି ମାନି ନେଇଥାନ୍ତେ ତାହେଲେ ବୈଜ୍ଞାନିକ ଦୃଷ୍ଟିରୁ କିଛି ଅଗ୍ରଗତି ଘଟି ନଥାନ୍ତା। ବୈଜ୍ଞାନିକ କ୍ଷେତ୍ରରେ ତାହା, ସାହିତ୍ୟିକ କ୍ଷେତ୍ରରେ ତାହା, ନା ସାମାଜିକ କ୍ଷେତ୍ରରେ ତାହା। କିଛି ଗୋଟେ ଲୋକ କିଛି ପ୍ରଗତି କଲେ କିଛି ବିରୋଧ ଆସିବ। କିଏ କହିଲେ ନାଇଁ, ମୋ ମାଙ୍କ ଧାରଣା ଚାଲୁଛି, ମୁଁ ଏ ଅନ୍ଧବିଶ୍ୱାସକୁ ମାନିବି ନାହିଁ, ଲୋକ କଣ କହିବେନି? ଆଜି ତାରିଖରେ ନାଇଁ, ମୁଁ ମାଙ୍କ ବୁଝି ଏଗୁଡ଼ାକ ଅନ୍ଧବିଶ୍ୱାସ, ମୁଁ ଏ କଥା ସବୁ ମାନିବି ନାହିଁ, ଯେହେତୁ ମୁଁ ମାଙ୍କ ପାଠ ପଢୁଛି, ମୁଁ ଏଗୁଡ଼ାକ ବାଦ କରିବି। ଲୋକ ସମ୍ଭାଳିବେ? କିନ୍ତୁ ସିଏ ଯଦି ସେତିକି ଷ୍ଟ୍ରଙ୍ଗ ହେଇ ରହିବ, ତା ରହିବେ ଯେ ଲୋକ, ତାହେଲେ ପ୍ରକୃତରେ ସେ ଗୋଟେ ବାଟ ଫିଟେଇ ଦେବେ। କିନ୍ତୁ ବାଟ ଫିଟେଇବା ପର୍ଯ୍ୟନ୍ତ ତାଙ୍କୁ ହିଁ ବହୁ କଷ୍ଟ ଆଉ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବ। ଗାଡ଼ିଟିଏ ଚାଲିଲା ବେଳକୁ ପବନଟିଏ ନିଶ୍ଚିତ ଲାଗିବ। ଯଦି ପବନ ନଥିବା ଜାଗାରୁ ପବନଟାକୁ ସବୁ ମାଇନସ୍ କରିଦିଆଯିବ ଗୋଟେ ଏରିଆରୁ, ଆଉ ଅମ୍ଳଜାନ ପ୍ୟାକେଟ ଧରିକି ସେ ଡ୍ରାଇଭର ଚଲେଇବ ସେ ଗାଡ଼ି, ସେ ଗାଡ଼ି ଲେଉଟି ପଡ଼ିବ, ଚାଲିବନି। ଗାଡ଼ି ଚାଲେ ଗତି କେବଳ ନୁହେଁ, ଗତିଯୁକ୍ତ ବିରୋଧ ମିଶିଲେ ଗାଡ଼ି ଚାଲେ। ତେଣୁ ଜୀବନ ତାହା, ସେଇ କଥା ସେ କହୁଛନ୍ତି। ବ୍ୟକ୍ତିଗତ ଆପଣାର ବିରୋଧ ଓ ବିନିମୟର ପ୍ରଣାଳୀ ଭିତରେ ପ୍ରତ୍ୟେକ ବ୍ୟକ୍ତି ଜୀବ ଆପଣାର ମନ ଓ ପ୍ରାଣକୁ ଏପରି ଭାବରେ ଫୁଟାଇ ଦେଇଥାନ୍ତି, ଯାହାଦ୍ୱାରା କି ସେଗୁଡ଼ିକ ଅନ୍ୟ ସକଳ ମନ ଓ ପ୍ରାଣ ଠାରୁ ଭିନ୍ନ ବୋଲି ଦେଖାଯାଏ। ପ୍ରତ୍ୟେକ ଅଲଗା ଅଲଗା ଲାଗୁଛନ୍ତି, ଗୋଟେ ସୋର୍ସରୁ ତ ଆସିଛନ୍ତି। ଏ କଥାଟା ବୁଝିବା ଦରକାର। ଗୋଟେ ସୋର୍ସରୁ ଆସିଛନ୍ତି, କିନ୍ତୁ ଅଲଗା କଲର, ଅଲଗା କ୍ୱାଲିଟି, ଅଲଗା ଏକ୍ସପ୍ରେସନ କେମିତି ହଉଛି? କାହିଁକି ହଉଛି ନା ଏଇଥିପାଇଁ ହଉଛି, ତା ଦେହରେ ବିରୋଧ କରାଯାଏ, ବିରୋଧାତ୍ମକତା ରଖାଯାଇଛି।
ପ୍ରାଣୀ ଭିତରେ ପ୍ରାଣ ଭିନ୍ନ ପ୍ରକାର ହେଉଛି, ମଣିଷ ଭିତରେ ଭିନ୍ନ ପ୍ରକାର।
ଭିନ୍ନ ଭିନ୍ନ ପ୍ରକାର ହେଉଛି ପ୍ରତି ବ୍ୟକ୍ତିଠୁ ମଧ୍ୟ। କିପରି ନା ବ୍ୟକ୍ତିଗତ ଆପଣାର ମନ ପ୍ରାଣକୁ ଏପରି ଫୁଟାଇ ଦେଇଥାନ୍ତି, ଏପରି ଭାବରେ ଫୁଟେଇ ଦିଆଯାଇଛି ମନ, ସେଇ ମନ ସୋର୍ସରୁ ସବୁ ମନ ଆସିଛି, କିନ୍ତୁ ସବୁ ମନ ସମାନ ନୁହେଁ। କାହା ଭିତରେ ରଜଗୁଣ ବେଶୀ, କାହା ଭିତରେ ତମ ଗୁଣ ବେଶୀ, କାହା ଭିତରେ ସତ୍ୱଗୁଣ ବେଶୀ। ଏଇ କଥା ଗୁଡାକ ଘଟୁଛି କିପରି ନା ଏଇ ପାର୍ଥକ୍ୟ ସବୁ ରହିବ। ଯଦି ବା ସବୁ ଗୋଟେ ସୋର୍ସ, ସବୁ ବିଶ୍ୱ ମନରୁ ସବୁ ଅବସ୍ଥା ଆସିଛନ୍ତି, କିନ୍ତୁ ସମସ୍ତେ ସମାନ ନୁହନ୍ତି। ବୈଚିତ୍ର୍ୟ ଅଛି, ବୈଚିତ୍ର୍ୟ ରଖାଯାଇଛି। କୋଉଥିରେ? ମନରେ ଅଛି, ପ୍ରାଣରେ ବି ଅଛି। ପ୍ରାଣୀ ଭିତରେ ଯୋଉ ପ୍ରାଣ, ଯୋଉ ପ୍ରକାର ଯୋଉ କ୍ରୁଡନେସ୍, ଯେତେବେଳେ ମଣିଷ ଭିତରେ କ୍ରୁଡନେସ୍ ଆସେ, ଆମେ ତାକୁ କଣ କହୁଛୁ ନା ହିଂସ୍ର ବା ଭାଇଟାଲ, ପ୍ରାଣିକତା, ଏଇ ଶବ୍ଦ ଲଗାଉଛୁ। ଅର୍ଥ ପ୍ରାଣୀର ସେଗୁଡାକ ସୁଲଭ। ପ୍ରାଣୀ ପାଖରେ ହିଂସ୍ରତା ସୁଲଭ। ମଣିଷ ପାଖରେ ଯୋଉ ପ୍ରାଣ ଶକ୍ତି ଅଛି, ତାହା ହିଂସ୍ର ହେବାକୁ ଜମା ଏମିତି ବାଧ୍ୟ ନୁହେଁ। ଯଦି ହିଂସ୍ର ହୁଏ, ଆମେ ତାକୁ କଣ କହୁଛୁ ନା ଗୋଟେ ହିଂସ୍ରିକ ଲୋକ, ଗୋଟେ ହିଂସାପରାୟଣ ଲୋକ ବା ହିଂସ୍ର ବ୍ୟକ୍ତି, ଯାହାର ଭାଇଟାଲ ନେଚରଟା ପ୍ରବଳ ହେଇଛି। ତେଣୁ ଇଏ ପ୍ରାଣରେ ଅଲଗା, ସବୁ କଥା ଅଲଗା। ମନରେ ମଧ୍ୟ ମଣିଷଠୁ ମଣିଷ ଅଲଗା ହେଇଛି। ଏଇ କଣ ହେଇଛି ନା ଯାହା ଦ୍ୱାରା କି ସେଗୁଡ଼ିକ ଅନ୍ୟ ସକଳ ମନ ଓ ପ୍ରାଣ ଠାରୁ ଭିନ୍ନ ବୋଲି ଦେଖାଯାନ୍ତି, ମାତ୍ର ବସ୍ତୁତଃ ସେମାନେ ପରସ୍ପର ଠାରୁ କେବେ ହେଲେ ଭିନ୍ନ ନୁହନ୍ତି। ସେମାନେ ହେଉଛନ୍ତି ଗୋଟିଏ ସତ୍ୟର ବିଭିନ୍ନ ଆକାର ଭିତରେ ରହିଥିବା କେବଳ ଗୋଟିଏ ଆତ୍ମା, ଗୋଟିଏ ମନ, ଗୋଟିଏ ପ୍ରାଣର ଲୀଳା ମାତ୍ର। ଏଇଠି ହଉଛି ପ୍ରକୃତରେ ଶ୍ରୀ ଅରବିନ୍ଦଙ୍କର ମହତ୍ଵ। ବୈଚିତ୍ର୍ୟ କଥା ତ ଉପନିଷଦ ବି କହିଛି। ବିଚିତ୍ରତା କିଛି ନୂଆ କଥା ନୁହେଁ ଶ୍ରୀ ଅରବିନ୍ଦଙ୍କ ପାଇଁ। ମାତ୍ର ନୂଆ କଥାଟି ହେଉଛି ଯେ ଏତେ ବିଚିତ୍ରତା ସିନା ବାହାରକୁ, ଭିତରେ କିନ୍ତୁ ଗୋଟିଏ। କଣ ଗୋଟିଏ ନା ଏ ମନ, ଏକ୍ସର ମନ ଯେଉଁଠୁ ଆସିଛି ବା ତା ସୂତ୍ର ଯେଉଁଠି ଖଞ୍ଜା ହେଇଛି, ୱାଇର ମନ ବି ସେଇଠୁ ଆସିଛି ଆଉ ତା ସୂତ୍ର ସେଇଠି ଖଞ୍ଜା ହେଇଛି। ଯଦି ବା ଏକ୍ସ ୱାଇ ଉଭୟଙ୍କର ମନର ଅଭିବ୍ୟକ୍ତି ଅଲଗା, ବୈଚିତ୍ର୍ୟ ଅଛି ଅଭିବ୍ୟକ୍ତିରେ, କିନ୍ତୁ ମୂଳ ସତ୍ତାରେ, ମୂଳ ଉପାଦାନରେ ଅଲଗା ନୁହନ୍ତି। ଏକ୍ସର ମନ ଯୋଉ ବିଶ୍ୱ ମନରୁ ଆସିଛି, ୱାଇର ମନ ବି ସେଇ ବିଶ୍ୱ ମନରୁ ଆସିଛି। ଏକ୍ସର ପ୍ରାଣ ଯେଉଁ ବିଶ୍ୱ ପ୍ରାଣରୁ ଆସିଛି, ୱାଇର ପ୍ରାଣ ବି ସେଇ ବିଶ୍ୱ ପ୍ରାଣରୁ ଆସିଛି। କିନ୍ତୁ ଉଭୟଙ୍କ ଭିତରେ ବୈଷମ୍ୟ ଅଛି, ବୈଚିତ୍ର୍ୟ ଅଛି, ତାହା ରଖାଯାଇଛି, କରାଯାଇଛି ଲୀଳା ପାଇଁ। ସେମାନେ ହେଉଛନ୍ତି ଗୋଟିଏ ସତ୍ୟର ବିଭିନ୍ନ ଆକାର ଭିତରେ ଥିବା କେବଳ ଗୋଟିଏ ଆତ୍ମା, ଗୋଟିଏ ମନ, ଗୋଟିଏ ପ୍ରାଣର ଲୀଳା। ପ୍ରତ୍ୟେକଙ୍କ ଭିତରେ, ମାନେ ଆଜି ହୋଲ ଦେଖିଲେ ପ୍ରତ୍ୟେକଙ୍କ ଭିତରେ ମନ ସମାନ। ମାନେ ସମାନ ଅର୍ଥ କଣ? ମନ ସମାନ ଜାଗାରେ ଅଛି। ମନର ଯୋଉ ଏଲିମେଣ୍ଟସଟା, ଅଭିବ୍ୟକ୍ତିଟା ଭିନ୍ନ, ମୂଳ ଯୋଉ ସାମର୍ଥ୍ୟଟା, ମୂଳ ଉପାଦାନଟା ମାଟି। କିଏ ଟିକେ କଲମ ହେଇଛି ତ କିଏ ହେଇଛି କଳସୀ, କିଏ ସିନା କେମିତି ହେଇଛି, କିନ୍ତୁ ମୂଳଟା କଣ? ମୂଳଟା ସୁନା।
କିଏ କେମିତି ଅଳଙ୍କାର ହେଇଛି, କିଏ ଝଲର ଦିଆ ଅଳଙ୍କାର, କିଏ ବଡ଼ ବଡ଼ ଯୋଉ ପଦକ ଦିଆ ଅଳଙ୍କାର, କିନ୍ତୁ ମୂଳଟା ସମାନ। ମାତ୍ର ଅନ୍ୟ ପ୍ରକାରେ କହିଲେ ସକଳ ସଂଜ୍ଞାନ ଓ ପ୍ରଜ୍ଞାନର ସ୍ୱରୂପ ସେହି ଅତିମାନସର ବ୍ୟଷ୍ଟିଭାବ ପ୍ରକାଶ ଲୀଳାର ଶେଷ ପର୍ଯ୍ୟାୟରେ ହିଁ ମନର ଆବିର୍ଭାବ ହୋଇଛି। ସେଇ କଥା ତ ସେ କହୁଛି କଣ ନା, ଅତିମାନସରେ ଦିଟା ଶକ୍ତି ଅଛି। ଗୋଟେ ସଂଜ୍ଞାନ ଶକ୍ତି, ଯିଏ ସମ୍ବୃତ ଭାବରେ ସବୁ ରଖିଛି ଭିତରେ, ଆଉ ଗୋଟେ ପ୍ରଜ୍ଞାନ ଶକ୍ତି, ଯିଏ ପ୍ରୋଜେକ୍ଟ କରିଦଉଛି, ଯିଏ ତାକୁ ପ୍ରକଟ କରିଦଉଛି। ଭିତରେ ଅଛି ଯୋଉଟା ନିବର୍ତ୍ତିତ ହେଇ ଗୋଟେ କଥା ଅଛି, ବିବର୍ତ୍ତିତ ହଉଛି।
ପ୍ରଜ୍ଞାନଟା ବାହାରେ।
ହଁ, ବାହାରକୁ ପ୍ରକାଶ କରିଦବ। ଆଉ ସମ୍ବୃତ ହେଇକି ଯିଏ ଅଛି ସଂଜ୍ଞାନ। ତେଣୁ ସବୁ କଥା ଅଛି ଅତିମାନସ ଭିତରେ। ବରଗଛ ଅଛି, ବରଗଛର ବ୍ଲୁ ପ୍ରିଣ୍ଟ ଅଛି। ପ୍ରଜ୍ଞାନରେ ଏଇଠି ଗୋଟେ ବରଗଛ ହେଇଛି, ତା ଭିତରେ ସମୁଦ୍ର ଲହରୀ କେମିତି କଣ କଣ ହବ ସବୁ ତା ଭିତରେ ଅଛି। ଏଇଟା ଖାଲି ଫୁଟି ପଡିଛି, ପ୍ରକଟ ହେଇଛି। ତେଣୁ ସ୍ୱରୂପ ସେଇ ଅତିମାନସର ବ୍ୟକ୍ତିଗତ ପ୍ରକାଶ ଲୀଳାର ଶେଷ ପର୍ଯ୍ୟାୟ, ଯେତେବେଳେ ସିଏ ଏଇ ସଂଜ୍ଞାନ ଶକ୍ତି ପ୍ରଜ୍ଞାନ ଶକ୍ତି ମାଧ୍ୟମରେ ଆତ୍ମ ପ୍ରକଟିତ ହୋଇଛି, ହୋଇ ହୋଇ ଯେତେବେଳେ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚି ଯାଇଛି, ତାହା ମନରେ ରୂପାନ୍ତରିତ ହୋଇଛି।
ଉପରୁ ସେ
ଅତି ମନ ଭିତରେ ସବୁ ଅଛି। ଅତି ମନ ଯେତେବେଳେ ଆତ୍ମ ପ୍ରକଟିତ ହେଲା, ସେତେବେଳେ ଆସ୍ତେ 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 ନିଜ ଠାରୁ ଟିକେ ଟିକେ ଦୂରେଇ ଦୂରେଇ ଗଲା। ସେତେବେଳେ ମନ ଠାରେ ଶେଷ ହୋଇଗଲା। ଆଉ ତଳକୁ ତାର ଆଉ ପାହାଚ, ସିଡ଼ିର ପାହାଚ ଆଉ ନାହିଁ। ସେଇଠୁ ପୁଣି ଉଠିବ। ଅର୍ଥ ମନ ପର୍ଯ୍ୟନ୍ତ ଆସିଯିବାରୁ ଆମକୁ ଅତିମାନସର କଥା କୁହାଯାଉଛି। ଯେତେ ପର୍ଯ୍ୟନ୍ତ ପ୍ରାଣୀ ଜଗତ ଥିଲେ, ସେ ପର୍ଯ୍ୟନ୍ତ ଜମା କୌଣସି ଶ୍ରୀ ପ୍ରଭୁ ଭଗବାନ ଆସିବା ଦରକାର ନଥିଲା ଅତିମାନସ ସାଧନା କରିବା। ମନ ଆସିଯିବାରୁ, ମନ ପୁଣି ବିକଶିତ ହେଇଯିବାରୁ ଦରକାର ପଡ଼ିଲା, ସିଡ଼ି ଆସି ଲାଗିଗଲା ଯେ ଏଥର ଆସ୍ତେ ଗୋଟିଏ ଗୋଟିଏ ଉଠ, ଉପରକୁ ଉଠ। ନା ଆମେ କେମିତି? ନା ନାଇଁ, ତମେ ଉଠିବା ନାହିଁ, ମୁଁ ଉଠେଇଦେବି, ତମେ ଖାଲି ହାତ ବଢାଅ। ମୁଁ
ଆଗରୁ କହିନାହାନ୍ତି, ମାନସରୁ ଆସି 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 ମନ ହେଲା ଶେଷ ପର୍ଯ୍ୟାୟ। ସେମିତି ଚିତ୍ ଶକ୍ତି ପ୍ରାଣ ଶେଷ ପର୍ଯ୍ୟାୟ।
ଆସି ପ୍ରାଣ ହେଇଛି। ତେଣୁ ସିଏ କହିଲେ, ମନରୂପୀ କ୍ରିୟାଗତ ଅବଲମ୍ବନ କରି ଯେପରି ମନ ହୋଇଛି ଶେଷ ପାହାଚ, ଅତି ମନର ମୂଳ ପାହାଚ, ଇଆଡୁ ଦେଖିଲେ ମୂଳ, ସିଆଡୁ ଦେଖିଲେ ଶେଷ। ସେହିପରି ମନରୂପୀ କ୍ରିୟାଧାରାଟିକୁ ଅବଲମ୍ବନ କରି ଚୈତନ୍ୟ ବ୍ୟଷ୍ଟିଭାବ ସହିତ ଯୁକ୍ତ ହେଉଛି। ମନ ରୂପକ କ୍ରିୟା, ମନକୁ ଆଧାର କରି ଅବଲମ୍ବନ କରି ଚୈତନ୍ୟ ଚେତନା ସେ ବ୍ୟଷ୍ଟିଭାବ ସହିତ ଯୁକ୍ତ ହେଉଛି। ସେଇ ସ୍ତରରେ ବ୍ୟକ୍ତି ସହିତ ଚେତନା ଯୁକ୍ତ ହୋଇ ଅତି ଚେତନା ଆଡ଼କୁ ଯିବାକୁ ପ୍ରୟାସ କରୁଛି। ତେଣୁ ମନ ଠାରୁ ଆରମ୍ଭ ଏ ପାଖରୁ, ଆଉ ମନରେ ଶେଷ ସେ ପାଖରୁ। ପ୍ରତ୍ୟେକ ରୂପର ଯଥାଯଥ ଦୃଷ୍ଟିଭଙ୍ଗୀର ମଧ୍ୟ ଦେଇ ଏବଂ ସେହି ଦୃଷ୍ଟିଭଙ୍ଗୀଟିରୁ ବିଶ୍ୱରେ ଜାତ ହେଉଥିବା ସମ୍ବନ୍ଧ ସକଳକୁ ନେଇ ତାହା କାର୍ଯ୍ୟ କରିବାରେ ଲାଗିଛି। ଅତିମନ ମନରୁ ଉପରକୁ ଉଠେଇ ନେବାକୁ ଯୋଉ କାର୍ଯ୍ୟ କରୁଛି, ସେ କିପରି କରୁଛି ନା, ପ୍ରତ୍ୟେକ ରୂପର ଯଥାଯଥ ଦୃଷ୍ଟିଭଙ୍ଗୀର ମଧ୍ୟ ଦେଇ। ପ୍ରତ୍ୟେକ ରୂପ ଭିତରେ ଯଥାର୍ଥ ବ୍ୟକ୍ତିଗତ ଦୃଷ୍ଟିଭଙ୍ଗୀ ଦେଇଛି। କିଏ କେତେବେଳେ ପ୍ରାର୍ଥନା କରିବ, କିଏ ଚକା ପକେଇ ବସିବ, କିଏ ଗୋଡ଼ ଲମ୍ବେଇ ବସିବ, ଆଣ୍ଠୁ କଣ୍ଠ ବିନ୍ଧୁଛି। ତାମାନେ କିଏ କେତେବେଳେ କିପରି ଭାବରେ ଯେ ସାଧନା କରିବ ବା ଯୋଗସୂତ୍ର ରଖିବ ବା ଅଗ୍ରଗତି କରିବ ଚେତନାରେ, ସେଇ କଥା ସେ କହୁଛନ୍ତି ଯେ ରୂପ ଏବଂ ସେହି ଦୃଷ୍ଟିଭଙ୍ଗୀଟିରୁ ବିଶ୍ୱରେ ଜାତ ହେଉଥିବା ସକଳ ସମ୍ବନ୍ଧକୁ ନେଇ, ତାର ଦୃଷ୍ଟିଭଙ୍ଗୀରୁ ଏ ବିଶ୍ୱରେ ଯୋଉ ହଉଛି, ଯାହା ଆମେ କହୁଛୁ ଯେ ସିଏ ସାହିତ୍ୟିକ ଦୃଷ୍ଟିଭଙ୍ଗୀରୁ ମଧ୍ୟ ଏଇ ଚେତନା ବଢୁଛି। କଣ ସାହିତ୍ୟିକ ଦୃଷ୍ଟିଭଙ୍ଗୀରୁ ଚେତନା ବଢିବନି? କଳାତ୍ମକରୁ ବଢିବ, ମନସ୍ତାତ୍ତ୍ୱିକରୁ ବଢିବ, ସାଂସ୍କୃତିକ ଦୃଷ୍ଟିରୁ ବଢିବ, ବୈଜ୍ଞାନିକ ଦୃଷ୍ଟିରୁ ବଢିବ, କେତେ ପ୍ରକାରରେ ମଧ୍ୟ ଦୃଷ୍ଟିଭଙ୍ଗୀ ବିକଶିତ ହେଇପାରିବ। ଯେ ସେ କହୁଛି କିପରି ନାଇଁ, ବିଶ୍ୱରେ ଜାତ ହେଉଥିବା ସକଳ ସମ୍ବନ୍ଧ ଯଦି, ତାମାନେ ଏଠି ବହୁତ ପ୍ରକାରର ଦୃଷ୍ଟିଭଙ୍ଗୀ ରହିଛି, କିନ୍ତୁ ସେଇ ଚେତନାର ବିକାଶ ପାଇଁକି ସମସ୍ତଙ୍କର ଗୋଟେ ଦୃଷ୍ଟିଭଙ୍ଗୀ ନୁହେଁ। କିଏ କହୁଛି ମୁଁ ସଙ୍ଗୀତ ମାଧ୍ୟମରେ ତଲ୍ଲୀନ ହୋଇକରି ପ୍ରଭୁଙ୍କୁ ଅନୁଭବ କରିପାରିବି, କିଏ କହୁଛି ନା ନୃତ୍ୟ ମାଧ୍ୟମରେ, କିଏ କହୁଛି ନା କିଛି ନାହିଁ, ମୁଁ ରୋଷେଇ କରି ମଧ୍ୟ ଭଗବାନଙ୍କୁ ତଲ୍ଲୀନତା ଅନୁଭବ କରିପାରୁଛି। ମୁଁ ଅନ୍ୟକୁ ଖାଇବାକୁ ଦେଲା ବେଳେ ମଧ୍ୟ ଭାବୁଛି ମୁଁ ସେଇ ଅନୁଭବ କରିପାରୁଛି ତଲ୍ଲୀନତା ଯେ ମୁଁ ଭଗବାନଙ୍କୁ ଖାଇବାକୁ ଦଉଛି। ସବୁ କଥା ଭିତରେ ଦୃଷ୍ଟିଭଙ୍ଗୀ ଭିନ୍ନ ଭିନ୍ନ ହେଲେ ମଧ୍ୟ ଚେତନାର ବିକାଶ ପାଇଁ ତାହା ସୁଯୋଗ ସୃଷ୍ଟି କରିପାରେ। ତେଣୁ ଦୃଷ୍ଟିଭଙ୍ଗୀ ସମ୍ପଦ ସକଳ ନେଇ ତାହା କାର୍ଯ୍ୟ କରିବାରେ ଲାଗିଛି, କିନ୍ତୁ ସବୁଠି କ୍ରିୟାଶୀଳତା ଲାଗିଛି। ଯଦି ନଥାନ୍ତା ତାହେଲେ ଗୁମ୍ଫା ମଣିଷ ସେଇ ଗୁମ୍ଫା ମଣିଷରେ ରହିଥାନ୍ତା। କିଏ ତାର ଅଲକ୍ଷ୍ୟରେ ଆଣି ତାକୁ ଏଠି ପହଞ୍ଚେଇଛି? କିଏ ବୌଦ୍ଧିକ ବିକାଶ ଏତେ ବେଶୀ କରିଛି ଯେ ମଙ୍ଗଳ ଗ୍ରହକୁ ଯାନ ପଠେଇବାରେ ସେ ସମର୍ଥ ହେଇପାରୁଛି? କମ କଥା ନୁହେଁ, କମ କଥା ନୁହେଁ। ଆମେ ସେଟାକୁ ଭାବି ବି ପାରିବାନି। କେଉଁ କକ୍ଷରୁ ଯାଇ କେଉଁ କକ୍ଷରେ ପହଞ୍ଚିଲେ କେତେ ସମୟ ଲାଗିବ, ସିଏ ଆସି କିପରି ପହଞ୍ଚିଥିବ ଏବଂ ସେ କକ୍ଷରେ କିପରି ପ୍ରବେଶ କରିବ, ଇଏ ଗଭୀର ଗବେଷଣାର କଥା, ଯାହାକୁ ଆମେ କଳ୍ପନା ବି କରିପାରିବା ନାହିଁ। ତେବେ ଏଇ ମଣିଷ ତାର ବୌଦ୍ଧିକତା ବଳରେ ତାହା ବି କରିପାରୁଛି। ତେଣୁ ସବୁ ଭିତରେ ସେ ଦୃଷ୍ଟିଭଙ୍ଗୀ, ଭିନ୍ନ ଭିନ୍ନ ଦୃଷ୍ଟିଭଙ୍ଗୀ ନେଇ ସେ ଚେତନାର ଅଗ୍ରଗତି କରିଚାଲିଛି। ନହେଲେ ଜୀବନ ଏତେ ବାଟରେ ଆସି ପହଞ୍ଚି ନଥାନ୍ତା। 300 ବର୍ଷ ତଳର ଜୀବନ ଆଉ ଆଜିର ଜୀବନ ଭିତରେ ଯେତିକି ପାର୍ଥକ୍ୟ, 3000 ବର୍ଷ ତଳର ଜୀବନ ଆଉ 300 ବର୍ଷ ଭିତରେ ପାର୍ଥକ୍ୟ ତାଠୁ ବେଶୀ, ମାନେ ତାଠୁ କମ, ଏହା ବେଶୀ ହେଇଯିବ। 3000 ବର୍ଷ ତଳେ ଯେତିକି ଜୀବନ ଥିଲା, 300 ବର୍ଷ ତଳ ପର୍ଯ୍ୟନ୍ତ, 300 ବର୍ଷ ଭିତରେ, 200 ବର୍ଷ ଭିତରେ ତାହା କେତେ ବଢିଯାଇଛି। ଏଇ ଅଗ୍ରଗତି ହେଉଛି ଚେତନାର ଅଗ୍ରଗତି। ଜାଣି ହଉନି କିଏ କରଉଛି ନା ସେହି ଅତିମାନସ ଅଲକ୍ଷ୍ୟରେ ରହି ଏସବୁ କରଉଛନ୍ତି, କାରଣ ତାହା ହେଉଛି ତାଙ୍କର ଏ ବିଶ୍ୱ, ଏ ପ୍ରାତିଭାସିକ ବିଶ୍ୱରେ ଅସଲ କ୍ରିୟା। ସେହିପରି ଚିନ୍ମୟ ସତ୍ତାର ଯେଉଁ ଶକ୍ତିଟି ବିଶ୍ୱବ୍ୟାପୀ ଅତିମାନସର ସର୍ବସମାବେଶକ ଓ ସର୍ବସୃଷ୍ଟିକାରୀ ସଂକଳ୍ପ ମଧ୍ୟରେ ନିରନ୍ତର କ୍ରିୟାଶୀଳ ହୋଇ ରହିଛି, ପ୍ରାଣକୁ ଆମେ ତାହାର ଏକ ଶେଷ ପର୍ଯ୍ୟାୟ କ୍ରିୟା ବୋଲି କହିପାରିବା।
ଆର ପଟଟା କହିବି।
ଚିନ୍ମୟ ସତ୍ତାର ଯୋଉ ଚିତ୍ ଶକ୍ତି ବା ଚିନ୍ମୟ ସତ୍ତା, ତାହାର ଶେଷଟି ହେଉଛି ପ୍ରାଣ। ପ୍ରାଣ ନଥିଲେ ମନ କ୍ରିୟାଶୀଳ ହେଇପାରିବ ନାହିଁ। ପ୍ରାଣ ହଉଛି ଭିତ୍ତି। ପ୍ରାଣର ଭିତ୍ତି କିଏ ନା ଜଡ଼। ତାହେଲେ ସବୁ କଥାର ଭିତ୍ତି, ତିନି ମହଲାର ଭିତ୍ତି ଦି ମହଲା, ଦି ମହଲାର ଭିତ୍ତି ଏକ ମହଲା, ଏକ ମହଲାର ଭିତ୍ତି ମୂଳଦୁଆ। ତେଣୁ ମୂଳଦୁଆ ସବୁ ସମ୍ଭାଳିଛି ନା ନାଇଁ?
ମୂଳଦୁଆ ସମସ୍ତଙ୍କର ଭିତ୍ତି ଆଉ।
ସମସ୍ତଙ୍କର ଭିତ୍ତି। ତେଣୁ ସବୁ ସେ ସମ୍ଭାଳିଛି। ସିଏ ନଥିଲେ ଏ କେହି ରହିପାରେ, ଦୁର୍ଦାର ବୁମଦାର ଭାଙ୍ଗି ପଡିବ ସବୁ। ତେଣୁ ପ୍ରାଣ ଅତିମାନସର ମାନେ ଚିନ୍ମୟ ସତ୍ତାର ଯେଉଁ ଶକ୍ତିଟି ବିଶ୍ୱବ୍ୟାପୀ ଅତିମାନସର ସର୍ବସମାବେଶକ ସର୍ବସୃଷ୍ଟିକାରୀ ସଂକଳ୍ପ ମଧ୍ୟରେ ନିରନ୍ତର କ୍ରିୟାଶୀଳ, ନିରନ୍ତର କ୍ରିୟା, ସବୁ ସୃଷ୍ଟି କରିବ, ସବୁକୁ ଏକାଠି ସମାବେଶ। ଆମେ କହୁନୁ ଗୋଟେ କୃଷକ ସମାବେଶ ହେଇଥିଲା, ଅର୍ଥ କଣ? ସମସ୍ତଙ୍କୁ ଏକାଠି କରିବ। ସେମିତିକା ଏ ସମସ୍ତଙ୍କୁ ଏକାଠି କରୁଛି ପ୍ରାଣୀମାନଙ୍କୁ, ଗଛ।
ନା, ଏ ଯୋଉ ଅତିମାନସ ଭିତରେ ଚିନ୍ମୟୀ ଶକ୍ତିଙ୍କ ଶକ୍ତି କ୍ରିୟା କରୁଛି।
ହଁ, କ୍ରିୟା କରି ସେ ଏଇଆ କରୁଛି। ପ୍ରାତିଭାସିକ ଜଗତରେ ସମସ୍ତଙ୍କୁ ମାନେ ସମାବେଶକ ଆଉ ସର୍ବସୃଷ୍ଟିକାରୀ ସଂକଳ୍ପ ତାର ଭିତରେ ସେ ନିରନ୍ତର କ୍ରିୟା କରି ଚାଲି। କିଏ? ଅତିମାନସ। ଅତିମାନସ
ଅତିମାନସ ଭିତରେ କ୍ରିୟା କରୁଛି ଚିତ୍ ଶକ୍ତି ନା?
ଚିତ୍ ଶକ୍ତି ତ ମୂଳ। ସିଏ ଏଇ ବାଟ ଦେଇକି, ଅତିମାନସ ବାଟ ଦେଇ କ୍ରିୟା କରୁଛି, ସବୁକୁ ଏକାଠି କରୁଛି, ସବୁକୁ ସୃଷ୍ଟି କରୁଛି। ଗୋଟେ ଚେତନା ଆମ ଅଲକ୍ଷ୍ୟରେ ଗଛକୁ ବଢଉଛି, ଗଛରେ ଫୁଲ ଫୁଟଉଛି, ଶିଶୁକୁ କିଶୋର କରୁଛି। ଏ ସବୁ କଥା ଭିତରେ ଗୋଟେ ଚେତନା ହିଁ ରହିଛି। ଅଚେତନ ଭାବରେ କିଛି ଘଟୁନାହିଁ, ଯାନ୍ତ୍ରିକ ଭାବରେ କିଛି ଘଟୁନାହିଁ, ବାଇଚାନ୍ସ କିଛି ଘଟୁନାହିଁ, ବାଇ ଗ୍ରେସ୍ ସବୁ ଘଟୁ, ଗ୍ରେସ୍।
ସିନ୍ଥେସିସ୍ ଗୋଟେ ଜାଗାରେ କହୁଛନ୍ତି ଯେ ଜଡ଼ ଭିତରେ ନିଜକୁ ଅତିକ୍ରମ କରିବାର ଯଦି ଗୋଟେ ଚେତନା ନଥାନ୍ତା, ତାହେଲେ ପ୍ରାଣ ସୃଷ୍ଟି
ହେଇପାରିନଥାନ୍ତା। ବିରୋଧ ହେଇଛି, ବହୁତ ବିରୋଧ ହେଇଛି, ଏଥିରେ ଲେଖିଛି। ତେଣୁ ପରମ ଏହି ପ୍ରାଣକୁ ହିଁ ଅବଲମ୍ବନ କରି ସେଇ ଶକ୍ତି ବିଶ୍ୱର ବ୍ୟଷ୍ଟି ରୂପ ଗୁଡ଼ିକୁ ସାମର୍ଥ୍ୟରେ ପରିପୂର୍ଣ୍ଣ କରିଦିଏ। ପ୍ରାଣକୁ ଅବଲମ୍ବନ କରି, ତାମାନେ ପ୍ରାଣ କେତେ ମହତ୍, କେତେ ବିରାଟ। ସେଇ ଶକ୍ତି, କେଉଁ ଶକ୍ତି?
ଚିତ୍ ଶକ୍ତି।
ଯୋଉ ଚେତନା, ସେ କଣ କରୁଛି ନା ପ୍ରାଣକୁ ଅବଲମ୍ବନ କରି ସେ ବିଶ୍ୱର ବ୍ୟଷ୍ଟି ରୂପ ସାମର୍ଥ୍ୟରେ ଭରି ଦେଇଛି। ସେଇ ପ୍ରାଣକୁ ଅବଲମ୍ବନ କରି ଗୋଟିଏ ଗୋଟିଏ ସେ ଏକକୋଷୀ ପ୍ରାଣୀ କରିଛି, ବହୁକୋଷୀ ପ୍ରାଣୀ କରିଛି, ବୃକ୍ଷକୁ ସେଇ ତିଆରି କରିଛି। କିଏ ତିଆରି କରିଛି? ମନର ଏଇ ସବୁ ଦରକାର ନାହିଁ। ଏକକୋଷୀ ପ୍ରାଣୀର କଣ ମନ ଦରକାର? ମନ ଅଛି? ଗଛର କଣ ସେମିତି ମଣିଷ ମନ ଭଳି ମନ ଅଛି ଯେ ସେ ତ ନା, ପ୍ରାଣ ଏସବୁ କରିସାରିଛି ବହୁତ ଆଗରୁ, ବହୁତ ପରେ ମନ ଆସିଛି। ପ୍ରାଣର କ୍ରିୟାର ବହୁ ଶକ୍ତି ଏବଂ ତା ଭିତରେ ଶକ୍ତି ଦେଇଛି।
ସାମର୍ଥ୍ୟରେ ଭରି ଦଉଛି।
ଏଡ଼ିକି ଟିକେ ଗଛ ଭିତରେ ଗୋଟେ ବିରାଟ ବରଗଛ ହବାର ସାମର୍ଥ୍ୟ ଦେଇଛି। ଏଡ଼େ ଟିକିଏ ଗଛ ଭିତରେ, ଏଡ଼େ ଟିକିଏ ମଞ୍ଜିରୁ ଗଜା ହଉଥିବା ଏଡ଼େ ଟିକେ ଗଛ ଭିତରେ କେତେ ସୁନ୍ଦର ସୁନ୍ଦର ଫୁଲ ଆଉ ତାର ବାସ୍ନା ସେ ଭରି ରଖିଛି ଆଗରୁ। ଖାଲି ସମୟକ୍ରମେ ପ୍ରକଟିତ ହଉଛି, ବାହାରୁ କୋଉଠି ଆସୁନି, ତା ଭିତରେ ସବୁ ଅଛି। କାହା ବଳରେ ସେ ହଉଛି ସବୁ? ପ୍ରାଣ ଶକ୍ତି ବଳରେ। ମନ ଶକ୍ତି ବଳରେ ଗଛରେ ପତ୍ର ଆସୁନାହିଁ କି ଗଛରେ ଫୁଲ ଫୁଟୁନାହିଁ। ପ୍ରାଣ ଶକ୍ତି ବଳରେ ଗଛରେ ପତ୍ର ଆସୁଛି, ଫୁଲ ଫୁଟୁଛି, ଫଳ ହଉଛି, ପାଚୁଛି, ସବୁ ହଉଛି ପ୍ରାଣ ଶକ୍ତି ବଳରେ। ତେଣୁ ପ୍ରାଣକୁ ହିଁ ଅବଲମ୍ବନ କରି ସେହି ଶକ୍ତି କି ଚିତ୍ ଶକ୍ତି ବିଶ୍ୱର ଅତିମା ବ୍ୟଷ୍ଟି ରୂପ ଗୁଡ଼ିକୁ ସାମର୍ଥ୍ୟରେ ପରିପୂର୍ଣ୍ଣ କରିଦେଇଛି। ସତେ କେଡ଼େ ସମର୍ଥ୍ୟଯୁକ୍ତ।
ସାମର୍ଥ୍ୟ ନୁହଁ, ତାପରେ ପରିପୋଷଣ ବି କରୁଛନ୍ତି।
କରୁଛି। ସେ କେତେ ଗୁଡ଼ିଏ କଥା କରୁଛି, ଚାରି ପାଞ୍ଚଟି କାମ ସେ କରୁଛନ୍ତି। ତାପରେ ପ୍ରାଣ ଶକ୍ତିକୁ ସତରେ କେତେ ଗୁରୁତ୍ୱପୂର୍ଣ୍ଣ ଭାବରେ ଶ୍ରୀ ଅରବିନ୍ଦ ଚିତ୍ରଣ କରୁଛନ୍ତି, ଯେଉଁ ପ୍ରାଣ ଶକ୍ତିକୁ ଅତ୍ୟନ୍ତ ବିଭେଦକାରୀ, ବିରୋଧକାରୀ ଶକ୍ତି ଭାବରେ ପ୍ରାଚୀନ ଯୋଗ କହିଥିଲା। ଶ୍ରୀ ଅରବିନ୍ଦ ସେଇ ପ୍ରାଚୀନ ଯୋଗର ଏଇ ଭ୍ରମାତ୍ମକ ଧାରଣାକୁ ଦୂର କରିବା ପାଇଁ ଆମ ମନରୁ ଏତେ ବିସ୍ତୃତ ଭାବରେ ପ୍ରାଣ ଶକ୍ତିର ଆଲୋଚନା କରୁଛନ୍ତି। କହୁଛନ୍ତି ଯେ ପ୍ରାଣ କେତେ କାମ କରେ ମନ ତାକୁ ବୁଝିପାରିବ ନାହିଁ। କଣ କରେ ନା,
ବାକ୍ୟଟା ପଢିବ।
ପ୍ରାଣକୁ ଅବଲମ୍ବନ କରି ସେଇ ଶକ୍ତି ବିଶ୍ୱର ବ୍ୟଷ୍ଟି ରୂପ ଗୁଡ଼ିକୁ ସାମର୍ଥ୍ୟରେ ପରିପୂର୍ଣ୍ଣ କରିଦିଏ। ଖାଲି ତିଆରି କରେନି, ସାମର୍ଥ୍ୟ କରିଦିଏ। ସେଗୁଡ଼ିକର ପୋଷଣ ଓ ସଂରକ୍ଷଣ କରେ, ତାକୁ ଡେଭଲପ କରାଏ। ଖାଲି ଯେ ଗଛରୁ ଖାଲି ଗଜାଟା କରିଦବ ତା ନୁହଁ, ତାକୁ ପୁଣି ଆସ୍ତେ ବଢେଇବ, ଦି ପତ୍ର, ଚାରି ପତ୍ର, 10 ପତ୍ର, ଏମିତି ଆସ୍ତେ ଆସ୍ତେ କରିବ, ପୋଷଣ କରିବ। ଆଉ କଣ କରିବ? ସଂରକ୍ଷଣ କରିବ। ସିଏ କେମିତି ସଂରକ୍ଷିତ ହେଇ ରହିବ? କଣ୍ଟା ଦ୍ୱାରା ସଂରକ୍ଷିତ ହେଇ ରହିବ। ତା କଣ୍ଟା ବି ତା ଦେହରେ ସେ ଭରିଦବ। ଗୋଟେ ଜୀବ ଭିତରେ ପ୍ରାଣ ଶକ୍ତି, ଗୋଟେ ଜୀବ ଭିତରେ ତାକୁ ଛୁଇଁ ଦେଲେ, ନ ଛୁଇଁଲେ ମଧ୍ୟ ସେ କଣ ଜାଣିଲେ ସେ କାଠ ହେଇ ରହିଯିବ। ସେ ଜାଣିବ ଯେତେବେଳେ ଭୟ ଚାଲିଗଲା, ସେ ଜାଣିପାରିବ। ଆସ୍ତେ ତାର ପୁଣି ଶିଙ୍ଗ ବା ତାର ସେ ଯୋଉ ଖୋଲିବ ଆସ୍ତେ, କଇଁଚ ଯେମିତି ଖୋଲେ, ଏଇ ଯୋଉ ତେଲୁଗୁଣି ପୋକ, ସେ ଏମିତି ହେଇକି କାଠ ହେଇ ରହିଯିବ। କେତେ ପୋକ ଏମିତି ସେ କାଠ ହେଇ ରହିଯିବ, ଜାଣି ହବନି। ସେମାନେ ଆସ୍ତେ ପୁଣି ସେମାନେ କୋଉ ଶକ୍ତି ବଳେ ମନ ତାଙ୍କର ଅଛି, ସେମାନେ ପ୍ରାଣ ଶକ୍ତି ତାଙ୍କୁ କଣ କରୁଛି ନା ସଂରକ୍ଷଣ ବି କରୁଛି। ଏ ଯେ କେତେ ଚମତ୍କାର ଭାବରେ ବିଶ୍ଳେଷଣ କରୁଛନ୍ତି ଶ୍ରୀ ଅରବିନ୍ଦ।
ସ୍ପେସିସ୍ କି ସଂରକ୍ଷଣ ବି କରୁଛି।
ସ୍ପେସିସ୍ ବି ରଖୁଛି, ସ୍ପେସିସ୍ କୁ ବଞ୍ଚେଇ ରଖୁଛି, ପୁଣି ତାର ବିକାଶ ବି, ତାକୁ ତାର ପ୍ରବହମାନତା ବି ରଖୁଛି।
ସ୍ପେସିସ୍
ସେଗୁଡ଼ିକ ପୋଷଣ ଓ ସଂରକ୍ଷଣ କରେ, ଗଠନ ବି କରେ। କେମିତି କାହାର ଗଠନ ହେଲେ ତାକୁ ସୁବିଧା ହବ ଚଳିବାକୁ, କୋଉ ଜୀବଟି କୋଉ ଗଛଟି କେମିତି ସୁବିଧା ହେଲେ, କୋଉ ପତ୍ର ଥିବ ଏମିତି ଏମିତି ସଜା ହେଇଥିବ, କୋଉ ପତ୍ର ଏମିତି ଏମିତି ସଜା ହେଇଥିବ, କିଏ ସଜେଇଛି, କୋଉ ଆର୍ଟିଷ୍ଟ ସଜେଇଛି, କୋଉ ଡାଇରେକ୍ଟର ସଜେଇଛି, ସବୁ ପତ୍ରରେ ଯେମିତି ସମାନ ସୂର୍ଯ୍ୟ କିରଣ ପଡ଼ିବ। ତେଣୁ ଏଇ ଯୋଉ ସବୁ କଥା ସବୁ ତା ଭିତରେ କଣ ସେ ପ୍ରାଣ ଶକ୍ତି କରୁଛି ନା ଗଠନ ବି କରୁଛି, ପୁନର୍ଗଠନ ବି କରୁଛି। ନାଇଁ, ସେଇଟା ବାଗ ହେଲାନି, ବାଗ ହେଲାନି, ଏଇଟା ଭାଙ୍ଗିଦବା, ଆଉ ଗୋଟେ ବାଗରେ କରିବା, ତାର ବି ସେ କାମ। ଆଉ ଏଇ ଯୋଉ ମୃତ୍ୟୁ କଥାଟି ତାରି ଏଇ ପୁନର୍ଗଠନର ଗୋଟେ ଏକ୍ସଟେନସନ, ଗୋଟେ ଦିଗ। ଦେଖିଲା ସେ ପ୍ରତିଦିନ ସାହିତ୍ୟିକ ମାନେ ସେଇଠି ସୁନ୍ଦର ଭାବରେ କହୁଛନ୍ତି ଯେ ଏତେ ଫୁଲ ଫୁଟୁଛି କାହିଁକି ନା ପ୍ରକୃତି ଯେତେ ଫୁଲ ଫୁଟଉଛି ପ୍ରତିଦିନ ସନ୍ତୁଷ୍ଟ ହଉନି, ସନ୍ଧ୍ୟା ବେଳକୁ ଝଡ଼େଇ ଦଉଛି। କହିଲା ଭଲ ହେଲାନି, ଆହୁରି ସୁନ୍ଦର ଫୁଲ ମୁଁ ଚାହେଁ। ତା ପରଦିନ ପୁଣି ଫୁଟଉଛି, ହେଲାନି। ସେ ସେଇ ଦିନରୁ ଫୁଟେଇ ଚାଲିଛି, କେଉଁ ଦିନ ପାଇବ ତାର ସେଇ ବାଞ୍ଛିତ ଫୁଲଟି। ସତେ ଏ ବାସନା ତାକୁ ବାଗ ହଉନି, ସେ ଭଲ ଲାଗୁନି ବୋଲି ତାକୁ ସେ ଝଡ଼େଇ ଦଉଛି। ନାଇଁ, ଏ ମଣିଷ ଦଇଁ ଧରିଗଲାଣି, ଝଡ଼େଇ ଦବା। ଏ ମଣିଷ ଆଉ ହବନି, ବହୁତ ହେଇଗଲା ବୟସ, ୟାକୁ ଆଉ ଥରେ ସେ ଯୋଉ ଇଏ ରୁଟି ବାଗ ହେଲାନି, ରୁଟି ବେଲୁ ବେଲୁ ଦେଢିଆ ହେଇଯାଉଛି, ପୁଣି ଅଟା ସାଙ୍ଗରେ ଗୋଳେଇ ତାକୁ ସେ ଆଉ ଯୋଉ ଅଟା ତାକୁ ମିଶେଇ ଦେଇ ପୁଣି ଆଉ ଗୋଟେ ଗୁଲା କରି ତାକୁ ବେଲି ଦବା, ବେଲିଲେ ସେ ଭଲ ପୁଣି ଭଲ ରୁଟି ହେଇଯିବ।
କିନ୍ତୁ ପୁନର୍ଗଠନ କରିବା ଯଦି ତା ଇଚ୍ଛାରେ ସେ ପୁନର୍ଗଠନ କରିବ। କେତେ କାମ ସତେ କରୁଛି ଆମ ଅଲକ୍ଷ୍ୟରେ। ପ୍ରାଣକୁ ଏହି ଶକ୍ତିର କ୍ରିୟାଟିକୁ ଭିତ୍ତି କରି ହିଁ ଏହିଭଳି ଭାବରେ ରୂପାୟିତ ହେଉଥିବା ବ୍ୟକ୍ତି ଚେତନାର ଯାବତୀୟ କ୍ରିୟା ସମ୍ପାଦିତ ହେଉଥାଏ। ବ୍ୟକ୍ତି ଚେତନାର ମଧ୍ୟ ଯୋଉ କ୍ରିୟା ସବୁ, ସେଇ ପ୍ରାଣ ସବୁ ତାକୁ ନିୟନ୍ତ୍ରଣ କରୁଛି। ପ୍ରାଣ ଏତେ ବଡ଼ ଭୂମିକାରେ ଅଛି।
ଶକ୍ତିର କ୍ରିୟା ମାନେ ସେ ଚିତ୍ ଶକ୍ତିର କ୍ରିୟା। କାମ ହଉଛି ସେ ପ୍ରାଣ ଭିତରେ ଦେଇ।
ପରମ ସତ୍ତାର ଏହି ପ୍ରାଣରୂପୀ ଶକ୍ତି ସତେ ଯେପରି ଏକ ଡାଇନାମୋ ପରି ଆପଣାକୁ ସତତ ନାନା ରୂପରେ ବିଚ୍ଛୁରିତ କରିଦେବାରେ ଲାଗିଛି। ଏଇ ଯୋଉ ପ୍ରାଣ ଶକ୍ତି ସେ କଣ କରୁଛି ନା, ଡାଇନାମୋ ପରି ସେ ଚାରିଆଡେ ଯେମିତି ଆଲୁଅକୁ ବିଚ୍ଛୁରିତ କରି ପକେଇ ଶକ୍ତିକୁ ଚାରିଆଡେ ବିସ୍ତାରିତ କରି ରଖିଛି। ତ ଏଇ ଜଗତ ସାରା ସେ ବିସ୍ତାରିତ କରି ରଖିଛି, ଖାଲି ମଣିଷ ଭିତରେ ନୁହେଁ, ସବୁ ଭିତରେ, ପବନ ଭିତରେ ବି ଅଛି। ପବନ ଭିତରେ କିଏ ତାକୁ ପ୍ରବାହିତ କରୁଛି? ପ୍ରାଣ ଶକ୍ତି। ସମୁଦ୍ରକୁ କିଏ ନଚଉଛି? ପ୍ରାଣ ଶକ୍ତି। ନଦୀକୁ କିଏ ବୁହାଉଛି? ପ୍ରାଣ ଶକ୍ତି। ଝରଣାକୁ କିଏ ଝରଉଛି? କିଏ ଝରଉଛି ତାକୁ? ସେ ଝର ଝରି ଝରୁଛି, କିଏ ଝରଉଛି? ସେଇ ପ୍ରାଣ ଶକ୍ତି। ସବୁ ଭିତରେ କୋଇଲିକୁ କିଏ ଗାଇବାକୁ କହୁଛି, ପ୍ରେରଣା ଦଉଛି? ପ୍ରାଣ ଶକ୍ତି। ମୟୂରକୁ କିଏ ନଚଉଛି? ମଣିଷ ନଚଉନି, ପ୍ରାଣ ଶକ୍ତି। ତେଣୁ ପ୍ରାଣ ଶକ୍ତି, ମୟୂର ଜମା ମନରେ ନାଚୁନି, ଡ୍ୟାନ୍ସ ଶିଖିନି, କିନ୍ତୁ ସେ ନାଚୁଛି। କିଏ ନାଚୁଛି ତାକୁ? ସେଇ ନଚୁଛି ସେ ପ୍ରାଣ ଶକ୍ତି। ସେ ବିଚ୍ଛୁରିତ କରିଦେବା, ବିଭିନ୍ନ ପ୍ରକାର ବିଚ୍ଛୁରିତ ସେ କରିଦେଇଛି, ବାସନା ରୂପରେ, ରଙ୍ଗ ରୂପରେ, ରସ ରୂପରେ, ନୃତ୍ୟ ରୂପରେ, ସଙ୍ଗୀତ ରୂପରେ। ସଙ୍ଗୀତ ଆସିଛି ତ ସେଇ ପ୍ରାଣ ଶକ୍ତିରୁ। ମଣିଷ ଶିଖିଛି ସଙ୍ଗୀତ ପ୍ରାଣୀମାନଙ୍କ ଠାରୁ।
ସବୁ ସ୍ୱର ଗୁଡାକ,
ସବୁ ସ୍ୱର ଜଙ୍ଗଲର।
ସବୁ କୋଉ କୋଉ ପ୍ରାଣୀଠୁ ଆସିଛି?
ତାର ଗୋଟେ ତାଲିକା ଅଛି। ସବୁ କୋଉ କୋଉ ସବୁ ପ୍ରାଣୀମାନେ ଗୋଟିଏ ଗୋଟିଏ ସ୍ୱରର ମୂଳ ତତ୍ତ୍ୱ ଯୋଗେଇଛନ୍ତି। ତାକୁ ଭିତ୍ତି କରି ମଣିଷ ଏ ସାରେଗାମା ପାଧାନି ସାତ ସପ୍ତ ସ୍ୱର କରିଛି। ଯେତେବେଳେ ରାମାୟଣରେ ରାମଚନ୍ଦ୍ର ବୁଲୁଛନ୍ତି ସୀତାଙ୍କୁ ହରେଇ, ସମସ୍ତଙ୍କୁ ପଚାରୁଛନ୍ତି, କେହି ଉତ୍ତର ଦେଇପାରୁନାହାନ୍ତି, ବିମର୍ଷ ବିଷର୍ଣ୍ଣ। ସେତିକି ବେଳେ ଯେ ବଗ ସିଏ ବସିଛି ଗୋଟେ ଲଣ୍ଡା ବରଗଛ ଉପରେ, ଆଉ ସିଏ କହୁଛି ଯେ ମୁଁ ଦେଖିଛି, କିନ୍ତୁ ମୁଁ ଜାଣିନି ସେ କିଏ ନା କେମିତି ନା ହଁ ସେ ଏମିତି ରୂପ ତାଙ୍କର, ଏତେ ସୁନ୍ଦର ରୂପ ଯାହାକୁ କେହି କେବେ ଦେଖିନଥିବେ। ରୂପଠୁ ତାଙ୍କ କଣ୍ଠସ୍ୱର ଆହୁରି ସୁନ୍ଦର ଲାଗୁଥିଲା, ଯାହା କେହି କେବେ ଶୁଣି ନଥିବେ। ସିଏ ସେଠୁ ରାମଚନ୍ଦ୍ର ପଚାରିଲେ, କେହି ଶୁଣିନଥିବ, ତୁ କେମିତି ଶୁଣିଲୁ? ନା ମୁଁ ଶୁଣିଛି, ଅନ୍ୟମାନେ କେହି ଶୁଣିପାରି, ମୁଁ ଶୁଣିଛି, କାହିଁକି ନା ମୁଁ ଜଙ୍ଗଲରେ ରହୁଛି। ଏଇ ଜଙ୍ଗଲରେ ଏଇମାନଙ୍କ ଠାରୁ ଯୋଉ ସ୍ୱର ଆସେ, ସେଇ ସେଇ ସ୍ୱରକୁ ମିଶେଇ ଯେଉଁ ସ୍ୱର ହବ ତାଠୁ ଅଧିକ ସ୍ୱର କଥା କଳ୍ପନା କରିକିରି ମୁଁ କହୁଛି ଯେ ସେମିତି ସ୍ୱର ଶୁଭୁଥିଲା। ଶ୍ରୀରାମଚନ୍ଦ୍ର ପଚାରିଲେ ଯେ ନା ବୀଣା ସପ୍ତସ୍ୱରରେ ବାଜିଲା ପରି ମତେ ଲାଗୁଥିଲା। ଏଇ କଥାଟି ସେ କହିଲା କି ସେଇ ଯୋଉ ବକ କହିଲା ଯେ ମୁଁ ଶୁଣିଲି ବୀଣା ସପ୍ତସ୍ୱରରେ ବାଜୁଥିଲା ପରି ସ୍ୱର ମତେ ଶୁଭୁଥିଲା। ଶ୍ରୀରାମଚନ୍ଦ୍ର ପଚାରିଲେ, ବୀଣା ତାନ ତୁ ଶୁଣିଲୁ କୋଉଠୁ? ସେ କହିଲେ, ବୀଣା ତାନ ଯେଉଁଠୁ ସୃଷ୍ଟି ହେଇଛି ମୁଁ ପରା ସେଇଠି ଅଛି। ତେଣୁ ବୀଣା ତାନ ତ ମୁଁ ଶୁଣିବା ସ୍ୱାଭାବିକ, ମୁଁ ଶୁଣିଛି, ଏବଂ ତାଠୁ ଆହୁରି ସପ୍ତସ୍ୱରରେ ବୀଣା ବାଜିଲାଠୁ ଆହୁରି ସୁନ୍ଦର ଶୁଭୁଥିଲା ଇତ୍ୟାଦି। ତାମାନେ କେତେ ବାଗ୍ୟରେ ସେ ବିଭିନ୍ନ ଛନ୍ଦରେ, ବିଭିନ୍ନ ରାଗ ରାଗିଣୀରେ, ବିଭିନ୍ନ ବାସନାରେ ସେ ପ୍ରକଟିତ ହେଇପାରେ। ଏହି ଶକ୍ତିର ଭିତ୍ତି ଏହିଭଳି ଭାବରେ ରୂପାୟିତ ହେଉଥିବା ବ୍ୟଷ୍ଟି ଗଲା ଚତୁର୍ବିଧ ଚତୁର୍ଦିଗରେ ଅବସ୍ଥିତ ରୂପ ସମୂହ ଉପରେ ଆପଣା ଅଭିଘାତ ଗୁଡ଼ିକର କେବଳ ଏକ ବିକର୍ଷଣଶୀଳ ଶକ୍ତି ପ୍ରବାହ ରୂପେ ପ୍ରବାହିତ ହୋଇ ତାହାର ଲୀଳା ସରିଯାଏ ନାହିଁ। ସେ କହୁଛନ୍ତି ବିକର୍ଷଣଶୀଳ, ଯୋଉଥିରେ ଆକର୍ଷଣୀ ଶକ୍ତି ନାହିଁ, ପରସ୍ପର ବିରୋଧ। ପ୍ରାଣ ଶକ୍ତିରେ ମଧ୍ୟ ପରସ୍ପର ବିରୋଧ ଅଛି। ସିଂହଟି ହରିଣକୁ ଖାଇଦଉଛି, ବିଲେଇଟିଏ ମୂଷାଟାକୁ ଖାଇଦଉଛି। ପ୍ରାଣ ଶକ୍ତିରେ ମଧ୍ୟ ବହୁତ ବିକର୍ଷଣ ଅଛି। ସେ କଣ ମନ ବିଚାର କରି ଖାଉଛି? ମନ ଯୋଉଠି ମୋର କେତେ ଜଳଖିଆ ହବ, କେତେ ଘଣ୍ଟା ଯିବ, ତାପରେ ମତେ ଭୋକ ହେଲା ଆଉ କଣ ଖାଇବି, ଏତେ ବିଚାର କରି ଖାଉଛି? ସେ ପ୍ରାଣ ଶକ୍ତି ତାକୁ ବିରୋଧ, ତାଙ୍କ ଭିତରେ ବିକର୍ଷଣଶୀଳ ବହୁତ ଅଛି। ଆଉ ବିକର୍ଷଣଶୀଳ ହେଇକି ଲୀଳା ସରୁନି। ସତରେ କେତେ ବିଲେଇ କେତେ ମୂଷା ଖାଉଛନ୍ତି, ସରୁଛନ୍ତି, ମୂଷା ସରୁଛନ୍ତି, ମୂଷା ରାଜ୍ୟ ସରୁଛି। କେତେ ଝଡ଼ି ପୋକ କେତେ ଖାଇଯାଉଛନ୍ତି ବେଙ୍ଗ, ଝଡ଼ି ପୋକ ସରିଯାଉଛନ୍ତି। ଦେଖ ଦେଖ ଅଗ୍ରତେ ସରସୀ ଜଳେ ପଡ଼ି ମଣ୍ଡୁକ କ୍ରୂର ଅହି କବଳେ, ବିକଳେ ରାବୁ ରାବୁ ଉର୍ଦ୍ଧ୍ୱେ ଉଡିନ ଉଙ୍କି ଶିଶୁ କଙ୍କି ଦେଲା ଗିଳିନ। କାଳ କବଳେ ସିନା ଏ ରୂପେ ଭାଇ ଆରତେ ନରଘାରି ହେଉଣ ଥାଇ, ତେବେ ହେ ମନାସଇ ଲଭିଏ ଦଶା ମେଣ୍ଟେଇବାକୁ ଭବ ଭୋଗ ଲାଳସା। କହିଲେ କେତେ କଙ୍କି କେତେ ଖାଇଗଲେଣି ତ ବିକଳେ ଉଡୁ ମଣ୍ଡୁକ ସିଆଡ଼େ ତାକୁ ଖାଇଦେଇଛି ସାପ, ତାର କେବଳ ପାଟିଟି ଅଛି, ତା ଆଗରେ ଉଡି ଯାଉଛି ଗୋଟେ କଙ୍କି ଯେ ସେ ତାକୁ ମଧ୍ୟ ଖାଇଦଉଛି। ଇଏ ପରସ୍ପର ଖାଦ୍ୟ ଖାଦକର ସମ୍ପର୍କରେ ରହି ମଧ୍ୟ ଖାଦ୍ୟ ସରୁନାହିଁ କି ଖାଦକ ମଧ୍ୟ ସରୁ ନାହାନ୍ତି, ତଥାପି ପ୍ରାଣଲୀଳା ଚାଲିଛି, ପ୍ରାଣର ଲୀଳା ତଥାପି ଚାଲିଛି। ବିକର୍ଷଣଶୀଳ ଶକ୍ତି ପ୍ରବାହ ରୂପେ ପ୍ରବାହିତ ହୋଇ ତାହାର ଲୀଳା ସରିଯାଏ ନାହିଁ, ମାତ୍ର ଚତୁର୍ଦିଗରେ ତାହାକୁ ପରିବେଷ୍ଟିତ କରି ରହିଥିବା ବିଶ୍ୱଗତ ସକଳ ଜୀବନରୁ ଅଜାଡ଼ି ହୋଇପଡ଼ି ବାହାରୁ ଆସି ତାର ମର୍ମଭେଦ କରୁଥିବା ଓ ସକଳ ଅଭିଘାତକୁ ମଧ୍ୟ ସେ ଗ୍ରହଣ କରିବାରେ ଲାଗିଥାଏ। ପ୍ରାଣଶକ୍ତି ସରେ ନାହିଁ, ସରିଗଲା ପରି ଲାଗେ। ଯେତେବେଳେ ଟିକିଏ ପବନ ହାଲୁକା ହେଇଯାଏ, ଆଉ ବାହାରୁ ପବନ ଆସି ସେ ଜାଗା ଯେମିତି ପରିପୂରଣ କରିଦିଏ। ଯୋଉ ଆମେ କହୁଛୁ ଲଘୁଚାପ ସୃଷ୍ଟି ହେଲା, ଗୋଟେ ଜାଗାରେ ପବନ ଲଘୁ ହେଇଗଲା ବୋଲି ଅନ୍ୟ ଜାଗାରୁ ପବନ ମାନେ ସାଙ୍ଗେ ସାଙ୍ଗେ ଆସି ତାକୁ ପୂରଣ କରିଦେବେ, ଖାଲି ରହିବନି। ସେମିତି ଗୋଟେ ଜାଗାରେ କୌଣସି କାରଣରୁ ପ୍ରାଣଶକ୍ତି ସରିଗଲା, କମିଗଲା ମାନେ ସାଙ୍ଗେ ସାଙ୍ଗେ ଚାରିଆଡୁ ପୁଣି ପ୍ରାଣଶକ୍ତି ଅଜାଡ଼ି ହେଇ ଆସି ଦି ଚାରିଟା ମୂଷା ସରିଗଲେ ଆଉ ଚାରି ଛଅଟା 10ଟା ଏକାଥରେ ତିଆରି କରିଦେବାର ବ୍ୟବସ୍ଥା ସେ ରଖିଛି। ସରିଯିବ ପ୍ରାଣଶକ୍ତି, ତା ବାଟରେ ସେ ତାକୁ ଭରି ଦଉଛି। ଖାଲି ପ୍ରାଣୀ ପାଇଁ ନୁହେଁ, ଗଛ ପାଇଁ ସେଇଆ, ମଣିଷ ପାଇଁ ବି ସେଇଆ। ଯେତେ ଖସିଛନ୍ତି, ଯଦି ଖାଲି ଖସି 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 ସବୁ ଖସି ଯାଆନ୍ତେ, ତାହେଲେ ବସିବାକୁ ଆଉ କେହି କୋଉଠି ନଥାନ୍ତେ। ବସିବା ପାଇଁ ଆଉ କେହି କୋଉଠି ନଥାନ୍ତେ, ସବୁ ବସିବା ଜାଗା ଖାଲି ହେଇଥାନ୍ତା, ପୃଥିବୀ ଯାକ ଖାଲି ଶୂନ୍ୟ ହେଇଥାନ୍ତା। ନାଇଁ, ଭରି ଦଉଛି ସିଏ, ନଉଛି କେତେ ତା ଜାଗାରେ ଯୋଉ ଖାଲି ହେଇଗଲା, ପ୍ରାଣଶକ୍ତି କିଛି ଖାଲି ହେଇଗଲା, ସେ ଜାଗାରେ ପୁଣି ସେ କୋଉଠି ନା କୋଉଠି ସେ ଖାଲି ଭରି ଦଉଛି। ଶ୍ରୀଅରବିନ୍ଦ ଗୋଟେ ଜାଗାରେ କହିଛନ୍ତି ଯେ ପ୍ରକୃତିର କାମ ହଉଛି ଗୋଟେ ସମାନତା ରଖିବା। ଗୋଟେ ଜାଗାରେ ଖାଲ ହେଇଯାଇଛି, କିଏ ମାଟି ପକେଇବା ଦରକାର ନାହିଁ। କିଛି ଦିନ ପରେ ବର୍ଷା ପାଣିରେ ଅମୁକରେ ପବନରେ ସେ ମନକୁ ମନ ହେଇଯିବ, ଧୂଳି ଫୁଳି ଉଡ଼ି ସେ ମନକୁ ସମାନ ହେଇଯିବ, ହବ ନା ନାଇଁ? କିଛି ଦିନ ପରେ ଦେଖିଲା ବେଳକୁ ସେଇଟା ଖାତଟା ଆଉ ନାହିଁ। କିଛି ନହେଲେ ବର୍ଷାରେ କୋଉଠୁ କଣ ହେଇ ସେ ପୂରଣ ହେଇଯିବ, ତାକୁ ମଣିଷ କିଛି କରିବା ଦରକାର ନାହିଁ। ତେଣୁ ଇଏ ହେଉଛି ବିଶ୍ୱ ପ୍ରାଣଶକ୍ତିର କ୍ରିୟା। ତାହାକୁ ଅଜାଡ଼ି ହେଇ ପଡ଼ି ମର୍ମଭେଦ କରୁଥିବା ସକଳ ଅଭିଘାତକୁ ମଧ୍ୟ ସେ ଗ୍ରହଣ କରିନେବାରେ ଲାଗିଥାଏ। ତାକୁ ଯୋଉ କଷ୍ଟ, ଯୋଉ ଆଘାତ ହେଇଥିଲା, ଯୋଉ ବିକର୍ଷଣଶୀଳ ଭାବରେ ଯୋଉଟାକ ଯାହାକୁ କଷ୍ଟ ହେଇଥିଲା, ସେ କଷ୍ଟକୁ ସେ ଲାଘବ କରିଦବ। ଏପରିକି ପ୍ରାଣକୁ ଯୋଉ ମଣିଷର ଯୋଉ ପ୍ରାଣକୁ ଯୋଉ କଷ୍ଟ ହେଇଥିବ ବିକର୍ଷଣଶୀଳ, କେଡ଼େ କେଡ଼େ ଚମତ୍କାର କଥା କହୁଛନ୍ତି ପ୍ରଭୁ। ଏ ତ ଖାଲି ପ୍ରାଣୀ ଜଗତ କଥା, ମଣିଷ ପାଇଁ ବୁଝିବା। କିଏ ଜଣେ କଷ୍ଟ ଦେଇ କେଡ଼େ କଥା କହିଛି, ଦାରୁଣ ଦୁଃଖରେ ମନ ଫାଟି ପଡୁଛି, ସକାଳକୁ ଦେଖିଲା ବେଳକୁ ସେ ପୁଣି ଜୁଳୁ ଜୁଳୁକି ଚାହିଁଲେଣି, ପୁଣି ଆସିକିରି କୋଉଠି କଣ ଚାହା କାହିଁ ବୋଲି ପଚାରିଲେଣି। ରାତି 12ଟା 1 2ଟା ପର୍ଯ୍ୟନ୍ତ ଛଟର ପଟର ଓହୋ ଖାଲି ବିକଳ, କଣ ହେଲା ତା ଭିତରେ, କିଏ କିଏ କିଏ? ତେଣୁ ଯୋଉ ବିକର୍ଷଣଶୀଳ ଅଭିଘାତ, ଯୋଉ ଆଘାତ ମିଳିଥିଲା, ସେ ଆଘାତକୁ କେଉଁ ଆଡୁ ଆଣିକିରି କେଉଁ ଶକ୍ତି ଭରି ଦଉଛି। ଜଣଙ୍କର ବିୟୋଗରେ ଆଉ ଜଣେ କଣ ନ ହେଇଯାଉଛି, କେତେ କଷ୍ଟ, କେତେ ଦାରୁଣ ଯନ୍ତ୍ରଣା। ପୁଣି ପୁଣି ତ ସମ୍ଭାଳି ସବୁ ଚଳୁଛି ନା ନାହିଁ? କିଏ କହନ୍ତି ଓଡ଼ିଆରେ, କିଏ କାହା ସାଙ୍ଗରେ ଗଲାଣି ଭାରି? କେହି କାହା ସାଙ୍ଗରେ ଯିବେ ନାହିଁ। ଯିବା ପୂର୍ବରୁ ଆଉ କିଏ ତାକୁ ପଛରୁ ଟାଣି ରଖିବ, ଟାଣି ରଖିବ। କିଏ ନା ଏଇଠି ଯୋଉ ଖାଲି ହେଇଗଲା, ଯୋଉ ପ୍ରାଣ ଶକ୍ତିଟା ବାଧିଲା, ସେ ବାଧିବାରେ ମଇଲମ ଦରକାର। ମଇଲମ କିଏ ଲଗେଇବ? ସେଇ ଲଗେଇଦେବେ। ଚାରିଆଡୁ ଅଜାଡ଼ି ହେଇ ପଡିବ ଆସି ମଇଲମ, ଆଉ ସେ ଲାଗିଲା ବେଳକୁ ସକାଳକୁ ଦରଜ ଫରଜ ସବୁ କମି ଯାଇଥିବ। 10 11 ଦିନ 12 ଦିନ ପରେ ପୁଣି କୁଆଡେ କଣ କରିବା, ଏଠି ଗୋଟେ ଗେଟ୍ ଲଗା ହବ।
କାହିଁକିନା ଲୋକ ବହୁତ ଆସିଥିଲେ, ଗେଟ୍ ଉଠେଇ ଦିଆ ହେଇଥିଲା। ସୁକୁଟା ଗେଟ୍ ଥିଲା, ବହୁତ ଲୋକ ଜମିଲେ ତ, ତେଣୁ ନାଇଁ ନାଇଁ, ଗେଟ୍ଟା ଆଗ ଲଗେଇବା ଦରକାର। ତେଣୁ ସେ ସବୁ କଥା କିଏ କରୁଛି, କିଏ କରୁଛି, ମାନେ ଆଶ୍ଚର୍ଯ୍ୟ ରହସ୍ୟମୟ ସତ୍ୟ ଏ ଜୀବନ। ତାକୁ ନୀରବରେ ବସି ଭାବିଲେ ବୁଝି ତ ହବ ନାହିଁ, ଏତିକି ବୁଝି ହବ ଯେ କିଏ ଜଣେ ସବୁ କଥା କରୁଛି, ଅଲକ୍ଷ୍ୟରେ ଆମର ଦମ୍ଭ ବି ଦଉଛି, ସାହସ ବି ଦଉଛି, ଧୈର୍ଯ୍ୟ ବି ଦଉଛି, ପ୍ରେରଣା ଦଉଛି, ଚାଲିବାକୁ ବଳ ଦଉଛି, କଥା କହିବାକୁ ଶକ୍ତି ଦଉଛି, ସବୁ ସହ୍ୟ କରିବାକୁ ସାମର୍ଥ୍ୟ ଦଉଛି। ସେ କିଏ? ନା ସେ ବାହାରୁ ଚାରିଆଡ଼େ ଭରି ଯାଇଛି ପ୍ରାଣ ଶକ୍ତି। ଟିକିଏ ପ୍ରାଣ ଶକ୍ତିକୁ ଆଘାତ ଗୋଟେ ଜାଗାରେ ହେଲେ ଆଉ କେତେ ଜାଗାରୁ ଆସିକିରି ପ୍ରାଣ ଶକ୍ତି ତାକୁ ସାଲିସ କରିଦବ। ଏହି ଦୃଷ୍ଟିରୁ ଦେଖିଲେ ପ୍ରାଣକୁ ଜଡ଼ ଉପରେ ମନର କ୍ରିୟା ଲାଗି ଉପଯୁକ୍ତ ଚିତ୍ ଶକ୍ତିର ଏକ ମଧ୍ୟବର୍ତ୍ତୀ ରୂପ ବୋଲି ମନେ ହୁଏ। ତେଣୁ ପ୍ରାଣ ସତରେ ମଝିରେ ଅଛି, ଜଡ଼କୁ ବି ସେ ସମ୍ଭାଳୁଛି, ତାର ବି ତା ଉପରେ ପ୍ରଭାବ ଅଛି, ମନ ଉପରେ ଯଦି ପ୍ରଭାବ ଅଛି। ଏପାଖେ ତଳେ ରହିଗଲା ଜଡ଼, ଉପରେ ରହିଗଲା ମନ, ମଝିରେ ରହିଗଲା ପ୍ରାଣ, ଯିଏକି ଏମାନଙ୍କ ଭିତରେ ଗୋଟେ ଇଣ୍ଟରମିଡିଏଟାରୀ, ଗୋଟେ ଯୋଗସୂତ୍ର ରଖିପାରୁଛି, ଯିଏ ତାଙ୍କ ଭିତରେ ମଧ୍ୟସ୍ଥତା କରିପାରୁଛି, ମଧ୍ୟବର୍ତ୍ତୀ ରୂପ। ତାମାନେ ମଝି ରୂପଟି ହେଉଛି ପ୍ରାଣରୁ, ଇଏ ଜଡ଼ରୁ ପ୍ରାଣ ରୂପ, ପ୍ରାଣରୁ ହେଇଛି ମନ। ଶୁଦ୍ଧ ଭାବ ସହିତ ଆପଣାକୁ ସମ୍ବନ୍ଧିତ କରି ନ ରଖି ଯେତେବେଳେ ମନ ଆପଣା ସୃଷ୍ଟିକ୍ରିୟାର ମଧ୍ୟ ଦେଇ ଶକ୍ତିର ପ୍ରବାହ ତଥା ବସ୍ତୁର ରୂପ ସହିତ ଯୁକ୍ତ ହୁଏ, ସେତେବେଳେ ଆମେ ଗୋଟାଏ ଅର୍ଥରେ ପ୍ରାଣକୁ ମନର ଏକ ଶକ୍ତିଶାଳୀ ବିଭାଗ ବୋଲି କହିପାରିବା। ଶୁଦ୍ଧ ଭାବ ଏ ଇଂରେଜୀ ବହିରେ, ମୂଳ ବହିରେ ଲେଖା ହେଇଛି ରିଅଲ ଆଇଡିଆ। ଯୋଉ ରିଅଲ ଆଇଡିଆ, ପ୍ରକୃତ ଆଇଡିଆ, ଯୋଉଟା କି ପ୍ରକୃତ ସତ୍ୟ ଚିରନ୍ତନ କଥାଟା, ଆପଣାକୁ ସମ୍ବନ୍ଧିତ କରି ନ ରଖି ମନ କାହିଁକି ଆସିଛି ନା ସେଇ ଚିରନ୍ତନ ସତ୍ୟ ସହିତ ନିଜକୁ ସମ୍ବନ୍ଧିତ କରି ରଖିବ ବୋଲି। ରଖିପାରୁନି, କାହିଁକିନା ମନକୁ ଟାଣୁଛି ପ୍ରାଣ, ପ୍ରାଣ ଟାଣୁଛି, ଗୋଟେ ଜଡ଼ ମଧ୍ୟ ତା ତଳେ ଅଛି। ମନ ଯିବାକୁ ଅଛି ଉପରକୁ, କିନ୍ତୁ ପ୍ରାଣ ଆଉ ଜଡ଼, ଜଡ଼ ତ କିଛି ନାହିଁ, ପ୍ରାଣ ତାକୁ ଟାଣିକି ନେଇଯାଉଛି ତଳକୁ। ଏ କଣ ହଉଛି ନା ଶୁଦ୍ଧ ଭାବ ସହିତ ଆପଣାକୁ ସମ୍ବନ୍ଧିତ କରି ନ ରଖି ଯେତେବେଳେ ମନ ଆପଣା ସୃଷ୍ଟିକ୍ରିୟାର ମଧ୍ୟ ଦେଇ ଶକ୍ତିର ପ୍ରବାହ ତଥା ବସ୍ତୁର ରୂପ ସହିତ ଯୁକ୍ତ ହୁଏ, ଏଇ ପ୍ରାଣ ଶକ୍ତି ସହିତ ନହେଲେ ବସ୍ତୁ ସହିତ ଯୁକ୍ତ ହେଇଯାଏ ମନ, ଉପରକୁ ନ ଯାଇ ଇନ୍ଦ୍ରିୟ ମାନଙ୍କ ଦ୍ୱାରା ଭଲ ଖାଇବି, ଭଲ ପିନ୍ଧିବି, କଣ ପାଇଁ ଆସିଛି? ବଡ଼ ଚାକିରି କରିବି, ବଡ଼ ଘର କରିବି, ଭଲ ଖାଇବି, ଭଲ ପିନ୍ଧିବି, ଏଇଥିପାଇଁ ଆସିଛି, ଜୀବନର ସାର୍ଥକତା। ଇଂରେଜୀରେ କହିଲେ ଏନ୍ଜୟ, ଇଂରେଜୀରେ କହିଛନ୍ତି। ଓଡ଼ିଆରେ ଆମର ଭଲ ଖାଇବା, ଭଲ ପିନ୍ଧିବା, ଭଲ ବୁଲିବା, ଚାଲିବା। ତାମାନେ ମନ ଯୁକ୍ତ ହେଇଯାଇଛି ପ୍ରାଣ ସାଙ୍ଗରେ। ସେଇ ମନ ଯଦି ଯାଆନ୍ତ ଉପରକୁ, ନାଇଁ ମୁଁ ଆସିଛି ଭଗବତ ଉପଲବ୍ଧି କରିବାକୁ, ମୁଁ ଭଗବାନଙ୍କୁ ଖୋଜିବି, ପ୍ରାଣ ଶକ୍ତିକୁ ଲଗେଇ ଭଗବାନଙ୍କୁ ଖୋଜିବି। କିନ୍ତୁ ତା ପରିବର୍ତ୍ତେ ସେ କଣ ହଉଛି, ପ୍ରାଣ ସାଙ୍ଗରେ ଏକାକାର ହୋଇ ମିଶି ଯାଇକିରି ସେ ତାର ନିଜର ଯୋଉ ଲକ୍ଷ୍ୟକୁ ହରେଇ ଦେଇଛି। ହେଲେ କଣ ହୁଏ ନା ପ୍ରବାହ, ଶକ୍ତିର ପ୍ରବାହ ତଥା ବସ୍ତୁର ରୂପ ସହିତ ଯୁକ୍ତ ହୁଏ, ଦେହ ସାଙ୍ଗରେ ବି ଯୁକ୍ତ ହେଉଛି ପ୍ରାଣ ମାଧ୍ୟମରେ, ଇନ୍ଦ୍ରିୟମାନଙ୍କ ମାଧ୍ୟମରେ ସେ ଯୁକ୍ତ ହେଉଛି କାହା ସାଙ୍ଗରେ? ଦେହ ସାଙ୍ଗରେ। ତାମାନେ ଦେହ ସର୍ବସ୍ୱ ହେଇଯାଉଛି ବ୍ୟକ୍ତି, ଦେହ ସର୍ବସ୍ୱ ହେଇଯାଉଛି, ପ୍ରାଣ ସର୍ବସ୍ୱ ହେଇଯାଉଛି। ମନ ଯେତେବେଳେ ଆସି ପ୍ରାଣ ସାଙ୍ଗରେ ଯୁକ୍ତ ହେଇଯାଉଛି, ଇନ୍ଦ୍ରିୟ ସର୍ବସ୍ୱ ହେଇଯାଉଛି, ସେତେବେଳେ ଆମେ ଗୋଟାଏ ଅର୍ଥରେ ପ୍ରାଣକୁ ମନର ଏକ ଶକ୍ତିଶାଳୀ ବୋଲି କହିପାରିବା। ସେତେବେଳେ ଆମେ କହିପାରିବା ଯେ ଇଏ ହଉଛି ପ୍ରାଣର, ଏଇ ମନଟା ଏଇଥିରୁ ଆସିଛି ବୋଲି ଜାଣି ହଉଛି।
ମନର ଏକ ଶକ୍ତିଶାଳୀ ପ୍ରବାହ ହେଉଛି ପ୍ରାଣ।
ପ୍ରାଣ ନାଇଁ, ସେଇ ଯୋଉ ସେଇଟା କଥା ହଉଛି କଣ, ଯେତେ ଏଇ ବୃନ୍ତଟାରେ ଫୁଲଟା ଲାଗିଛି, ଫୁଲଟା ଗୋଟେ ଯୋଉ ବୃନ୍ତ ଭିତରେ ଲାଗିଛି, କିନ୍ତୁ ଫୁଲର ଲକ୍ଷ୍ୟ ହଉଛି ଆଉ ବେଶୀ ବେଶୀ ସୁନ୍ଦର ସୁନ୍ଦର ସେ ପ୍ରକଟ କରିକିରି ପାଖୁଡ଼ା ଆଉ ବଢିକିରି ଆଉ ବାସନା ହବା କଥା, କିନ୍ତୁ ତାହା ନ ହେଇ ସିଏ ଖାଲି ସେଇ ବୃନ୍ତ ଅଭିମୁଖୀ ହେଇଯାଉଛି। ତାହେଲେ ସେତେବେଳେ ବୁଝି ହଉଛି ଯେ ଏଇ ବୃନ୍ତରୁ ସତେ ଯେମିତି ଏତିକି ବାହାରିଛି। ବେଶୀ ପ୍ରକଟ ନହେଲାରୁ ଅଳ୍ପ ପ୍ରକଟ ହେଲେ ତା ଦେହରୁ ସେ ଜଣା ପଡିବନି କି ତାର ନିକଟ ସମ୍ପର୍କଟା ଜଣା ପଡିବ। ପଞ୍ଚମ ଶ୍ରେଣୀରୁ ଷଷ୍ଠ ଶ୍ରେଣୀକି ସେ ଗଲା, ସିଏ ଯେତେବେଳେ MA class ପଢୁଥିବ, ପଞ୍ଚମ ଶ୍ରେଣୀ ସାଙ୍ଗରେ ଯେତେ ସମ୍ପର୍କ ଜଣା ପଡିବ, ଷଷ୍ଠ ଶ୍ରେଣୀକି ଗଲା ପରେ ଜଣା ପଡିବନି ପାଖ ସମ୍ପର୍କଟା। ସେଇପରି କଥା ସିଏ କହୁଛନ୍ତି। କହିଲେ କଣ?
ଯୋଉ କହୁଛନ୍ତି ଯେ ଆଗରୁ ମନେ କରନ୍ତୁ ୟା ଶ୍ରୀଅନ୍ନ ପୂର୍ବରୁ ପ୍ରାଣକୁ ଏତେ ବ୍ୟାଖ୍ୟା କିଏ ସେତେବେଳେ ସେଇଥିପାଇଁ ମନଟାକୁ ହିଁ କହୁଥିଲେ ସେ ପ୍ରାଣ।
କରୁନଥିଲେ। ପ୍ରାଣକୁ ତାମାନେ ପ୍ରାଣଟା ସେତେବେଳେ ଜଣା ପଡିବ ମନ ହିଁ ପ୍ରାଣ। ସେତେବେଳେ ମନର ଆଉ ଅଲଗା କିଛି ରହିବନି, କାରଣ ସେ ତା ସାଙ୍ଗେ ଏମିତି ମଜି ଯାଇଥିବ ଯେ ଏଇ ଯେ ଭଲ ଖାଇବା ଏକଥା କିଏ କରେ? ପ୍ରାଣ। ମନ ତାହା କହୁଥିବ, ହେଲେ ମନ ସାଙ୍ଗେ ପ୍ରାଣ।
ହଠ ଯୋଗ ଶରୀରକୁ ନେଇକି, ତାପରେ ରାଜଯୋଗ ନା ମନର ଯୋଗ ନାଇଁ, ପ୍ରାଣ ପାଇଁ ଯୋଗ କାଇଁ?
ତେଣୁ ଯୋଉ ଏଇ କଥାଟା ଆମେ ବୁଝିପାରିଲେ ନା କଥାଟାକୁ, ମନ ଯେତେବେଳେ ତାର ଅସଲ ଲକ୍ଷ୍ୟ ଆଡେ ନ ଯାଇ ପ୍ରାଣ ଆଡକୁ ମୁହଁ ଫେରାଏ, ସେତେବେଳେ ପ୍ରାଣ ସଙ୍ଗେ ଏକାକାର ହୋଇଯାଏ। ସେତେବେଳେ ଜଣା ପଡେ ଯିଏ ମନ ସିଏ ପ୍ରାଣ। ଆଉ ମନ ବୋଲିକି ତାର ଯୋଉ ମହତ୍ଵଟି ଆଉ ରହେ ନାହିଁ। କାହିଁକିନା ପ୍ରାଣ ଯାହା ଚାହେଁ ଦାବି କରିବା, ପ୍ରାଣର ଭୋକ ଶୋଷ, ଯାହା ଭଲ ଖାଇବି, ନହେଲେ ଫିଙ୍ଗିଦେବି, ନହେଲେ ଭାଙ୍ଗିଦେବି, ଏଇ ଯୋଉ କଥା, ତାମାନେ ମନ ତା ସହିତ ମିଶି ଯାଇଥାଏ ଯେ ପ୍ରାଣର ଯାହା କାମ ମନର ତାହା କାମ ହୋଇଯାଇଥାଏ। କିନ୍ତୁ ପ୍ରକୃତରେ ମନର ତାହା କାମ ନୁହେଁ। ଉପରକୁ ନ ଯାଇ ସେତେବେଳେ ନିମ୍ନମୁଖୀ ହେଇଯାଏ, ପ୍ରାଣ ସାଙ୍ଗରେ ଯୁକ୍ତ ହେଇଯାଏ, ମନ ପ୍ରାଣ ଏକା ଭଳି। ସେତେବେଳେ କୁହାଯାଉଛି, ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ପ୍ରାଣକୁ ମନର ଏକ ଶକ୍ତିଶାଳୀ, ମନ ଆହୁରି ଶକ୍ତିଶାଳୀ ହେଇଯିବ ପ୍ରାଣର ପ୍ରେରଣା ପାଇଲେ। ପ୍ରାଣ ଯେତେବେଳେ ଯୁକ୍ତ ହେଇଯିବ, ମନ ଯାହା 4 ହାତ ଡେଉଁଥିଲା ସେ 14 ହାତ ଡେଇଁବ, କାହିଁକିନା ମନର ଶକ୍ତି ପାଇଗଲା। ନାଇଁ, ମନ ବି ସମର୍ଥନ କଲା। ମନ ତାକୁ ସବୁବେଳେ ସମର୍ଥନ କରିବା ନ କରିବ ବୋଲି ମାନେ ନାହିଁ, କିନ୍ତୁ ମନ ଯେତେବେଳେ ସମର୍ଥନ କରିଦେଲା ପ୍ରାଣକୁ, ସେତେବେଳେ ବୁଝି ହେଇଗଲା ଯେ ମନ ପ୍ରାଣ ଏକ କଥା। ଯେତେ କେତେ ମଣିଷ ଅଛନ୍ତି, ସେ ମନର ଦରକାର ନାହିଁ, ତାଙ୍କର ଦରକାର ନାହିଁ। ଏହାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ସେମାନେ ହଉଛନ୍ତି ଆପାତ ମନୁଷ୍ୟ, ମନୁଷ୍ୟ ରୂପେ ଦେଖାଯାଉଛନ୍ତି କିନ୍ତୁ ପ୍ରାଣରେ ବଞ୍ଚୁଛନ୍ତି। କେବଳ ପ୍ରାଣ। ରାତି ପାଇଲେ କଣ ଖାଇବା, କୁଆଡ଼େ ବୁଲିଯିବା, ଟିଭି ଦେଖିବା। ଦେହ ତ ତା ସାଙ୍ଗେ ପ୍ରାଣ କହିଲେ ହିଁ ଦେହ ଏଠି ମିଶିକିରି ଅଛି। ପ୍ରାଣ ଦେହ ଶ୍ରୀ ଅରବିନ୍ଦଙ୍କ କଥାରେ ଗୋଟିଏ ମିଶେଇକି ରଖିଛନ୍ତି। ତାହେଲେ ମନ ଯେତେବେଳେ ସେ କଥା କହୁଛି, ଆଉ ଭଗବାନଙ୍କ ଚିନ୍ତା ସେ ଥାଉ କାଲିକି, ଆଜି ବେଳ ନାହିଁ, ଆଜି ନାତୁଣୀ ମାନେ ଆସିଛନ୍ତି, ରହିବେନି, 2-4 ଦିନ ରହି ପଳେଇବେ, ଭଗବାନ ଥାଆନ୍ତୁ ପଛରେ ଆର ସପ୍ତାହକୁ, ଭଗବାନ ତ ସଦାବେଳେ ଅଛନ୍ତି ଆମ ଘରେ, ନାତୁଣୀ ମାନଙ୍କ ରହିବେ। ଇଏ ସବୁ କଥା ପ୍ରାଣ ଯାହା ଚାହେଁ ମନ ତାକୁ କହେ ଠିକ ଠିକ।
ତା ପର ଲାଇନରେ
ସେତିକି ସାରିଦେବା ଆଜି।
ନାଇଁ, ଆଉ ଟିକେ ପଢିବା, ଏଇଟା କ୍ଲିୟର ହେଇଯାଉଛି।
ମାତ୍ର ଏଥିସହିତ ଆଉ ଗୋଟିଏ କଥା ଅବଶ୍ୟ ମନେ ରଖିବାକୁ ପଡିବ, ଯେପରି ମନ ଆଦୌ ଏକ ସ୍ୱତନ୍ତ୍ର ସତ୍ତା ନୁହେଁ, ଏହା ପଛରେ ଯେପରି ଅତିମାନସର ସମଗ୍ର ସତ୍ତାଟି ଅବସ୍ଥିତ ରହିଛି ଏବଂ ଆପଣା ବ୍ୟଷ୍ଟି ଭାବର ଶେଷ କ୍ରିୟାଫଳ ରୂପେ ଯେପରି ଏହି ଅତିମାନସ ହିଁ ମନରେ ପରିଣତ ହୋଇଛି, ସେହିପରି ପ୍ରାଣ ମଧ୍ୟ କୌଣସି ପୃଥକ ସତ୍ତା କିମ୍ବା ଗତି ସ୍ପନ୍ଦନ ଆଦୌ ନୁହେଁ। ଏଇଟା ଆହୁରି ଭଲ କଥା। କହିଲେ ମନ ତ ଗୋଟେ ସ୍ୱତନ୍ତ୍ର କଥା ନୁହେଁ, ତାକୁ ଯଦି ସିଏ ତ ଆଉ ଗୋଟାକର ଲାଙ୍ଗୁଡ଼, ସିଏ ଆଉ ଗୋଟାକର ଲାଙ୍ଗୁଡ଼ ବୋଲି ନିଜକୁ ନ ଜାଣି ନିଜକୁ ମୁଣ୍ଡ ବୋଲି ବିଚାରି ଯାଇ ତା ସାଙ୍ଗେ ଯୋଡ଼ି ହେଇଗଲା। କହିଲେ ଯାହା ସାଙ୍ଗେ ଯୋଡ଼ି ହେଇଗଲା ସିଏ ବି ଗୋଟେ ମୁଣ୍ଡ ନୁହେଁ, ସିଏ ଗୋଟେ ଲାଙ୍ଗୁଡ଼। ଏ ଲାଙ୍ଗୁଡ଼କୁ ଲାଙ୍ଗୁଡ଼
ପ୍ରାଣ ହଉଛି ଚିତ୍ ଶକ୍ତି।
ଇଏ କେହି ଆମ ଚିତ୍ ଶକ୍ତିର ଲାଙ୍ଗୁଡ଼ଟା ହଉଛି ପ୍ରାଣ। ଇଏ ଯୋଉ ମନ ହଉଛି ଅତି ମନର ଲାଞ୍ଜ। ସିଏ ଦି ଜଣ ଯାକ କଥାବାର୍ତ୍ତା ହେଇକିରି ସିଏ ଗୋଟେ ଡେଇଁଲେଣି, ନଚେଇଲେଣି। ସେ କହୁଛନ୍ତି ଏହା ଏଇପରି ଗୋଟେ ହାସ୍ୟାସ୍ପଦ କଥା। ଏ ମନ ପ୍ରକୃତରେ ସେଇ ଅତି ମନ ହଉଛି ତାର ମୂଳ। ତେଣୁ ଏ ମନ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ସତ୍ତା ନୁହେଁ, ତେଣୁ ତାହାର ଏଭଳି କର୍ତ୍ତୃତ୍ୱ ନାହିଁ ବା ଏଭଳି କରିବା ଉଚିତ ନୁହେଁ। ଯଦି ତାହା କରେ ତାହେଲେ ତାହା ଏକ ହାସ୍ୟାସ୍ପଦ। ବା ମନୁଷ୍ୟ ଯଦି ଚେତନା ଅଭିମୁଖୀ ନ ହୁଏ, ନିମ୍ନାଭିମୁଖୀ ହୁଏ, ଇନ୍ଦ୍ରିୟ ଅଭିମୁଖୀ ହୁଏ, ତାହେଲେ ତାହା ଏକ ଅତ୍ୟନ୍ତ ଦୁଃଖଦାୟକ, ଅତ୍ୟନ୍ତ ମର୍ମନ୍ତୁଦ କଥା। କାରଣ ମନ ଆଉ ପ୍ରାଣ ଏମିତି ମିଶି ପାରିବେ, ଏମିତି ପରସ୍ପର କଥାଟି ହେଉଛି ସେମାନେ ଆଉ ଏକ ଅଂଶର, ଆଉ ଏକ ବିରାଟ କଥାର ସାମାନ୍ୟ ଅଂଶ। ତେଣୁ ସେମାନଙ୍କୁ ଯିବାକୁ ପଡ଼ିବ ସେତେ ବାଟ। ପ୍ରକୃତରେ ମନର ଗନ୍ତବ୍ୟ ଅତିମନ ପର୍ଯ୍ୟନ୍ତ, ଆଉ ପ୍ରାଣର ଗନ୍ତବ୍ୟ ଚିତ୍ ଶକ୍ତି ପର୍ଯ୍ୟନ୍ତ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ।